ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ପ୍ରେମବାଦା। ଦର୍ଶକ ବନ୍ଧୁ, ସମାଜର ବିକାଶରେ ଗଣମାଧ୍ୟମର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ବିନା ଖବରରେ ହୁଏତ ସମାଜ ଚଳିବା ମୁସ୍କିଲ। ସେ ଦେଶ ହେଉ, ବିଦେଶ ହେଉ, ଆଞ୍ଚଳିକ ହେଉ, କ୍ରୀଡ଼ା ହେଉ, ବିଭିନ୍ନ କ୍ଷେତ୍ରରେ ଲୋକଙ୍କ ପାଖରେ ଖବର ପହଞ୍ଚାଇଥାଏ ଗଣମାଧ୍ୟମ। ଏପରିକି ଲୋକଙ୍କର ସମସ୍ୟା ପ୍ରତି ମଧ୍ୟ ଗଣମାଧ୍ୟମ ସଜାଗ ରହିଥାଏ ଏବଂ ଲୋକମାନଙ୍କର ଅଧିକାର ଲଢ଼େଇ ମଧ୍ୟ ଗଣମାଧ୍ୟମ କରିଥାଏ। ଗଣମାଧ୍ୟମର ଭୂମିକା ଏଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କୁହାଯାଏ, ଯେହେତୁ ଲୋକଙ୍କର ଯେତେବେଳେ ସମସ୍ୟା ଥାଉ ସେତେବେଳେ ଗଣମାଧ୍ୟମ ସେ ପାଖରେ ମଧ୍ୟ ହାଜର ହେଇଥାଏ। ଏ ତମାମ ଦୃଷ୍ଟିରୁ ମଧ୍ୟ କୁହାଯାଏ କି ଗୋଟେ ଗଣମାଧ୍ୟମ ନିରପେକ୍ଷ ସତ୍ୟ ଖବର ମଧ୍ୟ ପରିବେଷଣ କରିଥାଏ, ଯେଉଁଥିପାଇଁ ଏସବୁ ପ୍ରସଙ୍ଗକୁ ନେଇ ମଧ୍ୟ ଗଣମାଧ୍ୟମର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ ଏବଂ ସାମ୍ବାଦିକମାନଙ୍କ କ୍ଷେତ୍ରରେ ମଧ୍ୟ ଏହାକୁ ଲାଗୁ କରାଯାଏ। କିନ୍ତୁ ଯାହାକୁ ନେଇ ଏବେ ପାଳନ କରାଯାଉଛି ପ୍ରେସ ସ୍ୱାଧୀନତା ଦିବସ ବା ପ୍ରେସ ଫ୍ରିଡମ୍ ଡେ, କିଛି ନିକଟରେ ମଧ୍ୟ ଏହା ପାଳନ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ବାସ୍ତବରେ ଏହା କେତେ ଦୂର ଠିକ୍? କାହିଁକି ନା ଗଣମାଧ୍ୟମ କେତେ ଦୂର ସୁରକ୍ଷିତ ତାକୁ ନେଇ ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠୁଛି। ଅନେକ ସମୟରେ ଗଣମାଧ୍ୟମର ପ୍ରତିନିଧିମାନେ ମାଡ଼ ଖାଉଛନ୍ତି। ଅନେକ ସମୟରେ ଯେଉଁମାନେ ସାମ୍ବାଦିକମାନଙ୍କୁ ଡରୁଥିଲେ ଦିନେ ଥିଲା, କିନ୍ତୁ ଏବେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି। କାହିଁକି ଏଭଳି ହେଉଛି, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ, ଆମ ସହିତ ଅଛନ୍ତି ଉପସ୍ଥିତ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, କ'ଣ କହିବେ, ଆପଣ ଜାଣିଛନ୍ତି କି ବର୍ତ୍ତମାନ ପ୍ରେସ୍ ଫ୍ରିଡମ୍ ଡେ ଆମେ ଗୋଟେ ପାଳନ କରୁଛେ, ଏ ବିଷୟରେ ପ୍ରଥମେ ଆପଣଙ୍କଠୁ ଜାଣିବା।
ନାଇଁ, ଦେଖନ୍ତୁ, ପ୍ରେସ୍ ଦିବସ ଯେଉଁ ପାଳନ କରାହେଉଛି, ପ୍ରେସ୍ ଦିବସ ଆମକୁ ମନେ ପକାଇ ଦେଉଛି ଆମମାନେ ସମସ୍ତେ ଗଣମାଧ୍ୟମ ସାଙ୍ଗରେ ସମ୍ପୃକ୍ତ ଅଛେ, ଆମମାନେ ସମସ୍ତେ ସାମ୍ବାଦିକତା କରୁଛେ, ଆଉ ଆମମାନେ ସମସ୍ତେ ଜନସାଧାରଣଙ୍କର ସମସ୍ୟାଟାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସତତ ଜାଗ୍ରତ ଅଛେ। ତେଣୁ ପ୍ରେସ୍ ସ୍ୱାଧୀନତା ଦିବସ ବା ପ୍ରେସ୍ ଦିବସ ଏଇଟା ପୁରା ଡେଡିକେଟେଡ୍ ପ୍ରେସ୍ ସହିତ ସମ୍ପୃକ୍ତ ବା ଗଣମାଧ୍ୟମ ସାଙ୍ଗରେ ସମ୍ପୃକ୍ତ, ସମ୍ବାଦପତ୍ର ସାଙ୍ଗରେ ସମ୍ପୃକ୍ତ, ଟେଲିଭିଜନ ସାଙ୍ଗରେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି, ବିଭିନ୍ନ ପ୍ରକାର ଗଣମାଧ୍ୟମ ସାଙ୍ଗରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ସମସ୍ତଙ୍କର ଏଇଟା ଆମର ଗୋଟେ ରିମାଇଣ୍ଡର ଯେ ଆମେ ପ୍ରତିବର୍ଷ ପ୍ରେସ୍ ଦିବସ ପାଳନ କରୁଛେ। ସେ ଦିବସରେ ଆମ ପାଇଁ ଗୋଟେ ଅନୁଚିନ୍ତା। ସେଥିରେ ଦୁଇ ତିନିଟା କଥା ମେଜର। ଗୋଟେ ହେଉଛି ଆମର ଦାୟିତ୍ୱ କ'ଣ, ଆମର କର୍ତ୍ତବ୍ୟ କ'ଣ, ଆମର ଭୂମିକା କ'ଣ, ଆଉ ଆମେ ସମାଜ ପ୍ରତି ଆମର କ'ଣ ଅବଦାନ ରହିବା ଉଚିତ ବା ଅବଦାନ ରହିଛି, ସେଇଟା ହେଉଛି ଆଜିର ଦିନରେ ବା ପ୍ରେସ୍ ଦିବସରେ ଅନୁଚିନ୍ତା। ତେଣୁ ଏଇଥିପାଇଁ ଦେଖନ୍ତୁ, ସମଗ୍ର ପୃଥିବୀରେ ଏଇ ଗତ 5-7 ବର୍ଷ ଭିତରେ ଆପଣ ଦେଖିଛନ୍ତି, ସୋସିଆଲ ମିଡ଼ିଆ ଆସିଲା ପରେ ଗଣମାଧ୍ୟମ, ବିଶେଷ କରି ସମ୍ବାଦପତ୍ର, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଅନେକ ପରିବର୍ତ୍ତନ ବା ରିଭଲ୍ୟୁସନାରୀ ଟ୍ରାନ୍ସଫର୍ମେସନ୍ ହେଇଛି। ଆପଣ ଗଣମାଧ୍ୟମରେ ପ୍ରେସ୍ର ଖବରକାଗଜର ପାଠକ ସଂଖ୍ୟା କମି କମି ଯାଉଛି। ସେଭଳି ଟେଲିଭିଜନ ଚ୍ୟାନେଲ, ଯେଉଁ ରେଗୁଲାର ଟେଲିଭିଜନ ଚ୍ୟାନେଲ, ତାର ବି ଦର୍ଶକ ଆସ୍ତେ ଆସ୍ତେ କମିବାର ଦେଖାଯାଉଛି।
କାହିଁକି ସାର୍ ଏଭଳି କାରଣ, ଏହା ପଛରେ କ'ଣ?
ଆର ଆଡ଼ଭାଣ୍ଟେଜ ହେଉଛି, ଦେଖନ୍ତୁ, ଯୁଗ ସାଙ୍ଗରେ ନୂଆ ନୂଆ ଟେକ୍ନୋଲୋଜି ଆସୁଛି। ଆପଣଙ୍କୁ ନୂଆ ନୂଆ ଟେକ୍ନୋଲୋଜିକୁ ଆଡାପ୍ଟ କରିବାକୁ ପଡ଼ିବ। ଆପଣ ପୁରୁଣା ଟେକ୍ନୋଲୋଜିରେ ବେଶୀ ଚାଲିବନି। ଯୁଗ ଯେତେବେଳେ ଗୋଟେ ନୂଆ ଟେକ୍ନୋଲୋଜି ଯାଉଛି, ଆପଣ ସେଇ ଟେକ୍ନୋଲୋଜି ସାଙ୍ଗରେ ଆଡାପ୍ଟ ହେଇକରି ବା ଖାପ ଖୁଆଇକରି ଚାଲିବାକୁ ପଡ଼ିବ। ତେଣୁ ନୂଆ ଟେକ୍ନୋଲୋଜିର ଯୁଗରେ ଆପଣ ଯେଉଁମାନେ ଗଣମାଧ୍ୟମରେ ପାରମ୍ପରିକ ଅଛନ୍ତି, ସମ୍ବାଦପତ୍ର ଶିଳ୍ପ ବା ଟେଲିଭିଜନ ମିଡ଼ିୟମ, ସେମାନେ ସମସ୍ତେ ନୂଆ ଟେକ୍ନୋଲୋଜି ଆପଣଙ୍କୁ ପଡ଼ିବ। ଆପଣ ଦେଖନ୍ତୁ, ଏବେ ସବୁ ଖବରକାଗଜ, ସମସ୍ତ ଟେଲିଭିଜନ ଚ୍ୟାନେଲ ନିଜସ୍ୱ ସୋସିଆଲ ମିଡ଼ିଆ ଚ୍ୟାନେଲ ଆରମ୍ଭ କଲେଣି। ଟେଲିଗ୍ରାମ ଚ୍ୟାନେଲ ହେଉ, ଟ୍ୱିଟର ହ୍ୟାଣ୍ଡେଲ ହେଉ, ଫେସବୁକ୍ ହ୍ୟାଣ୍ଡେଲ ହେଉ କି ଆପଣ ଯାହା ଯାହା ସୋସିଆଲ ମିଡ଼ିଆ ଚ୍ୟାନେଲ ସବୁ ଅଛି, ଇନଷ୍ଟାଗ୍ରାମ ହେଉ, ତେଣୁ ସମସ୍ତେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଉପରେ ନିର୍ଭରଶୀଳ। ସୋସିଆଲ ମିଡ଼ିଆ ପାଇଁ ସ୍ୱତନ୍ତ୍ର ଭାବେ ସମସ୍ତ ଗଣମାଧ୍ୟମ
ସାର୍, ଦେଖନ୍ତୁ ସାର୍, ଆପଣ ଯାହା କହୁଛନ୍ତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ନୂଆ ଟେକ୍ନୋଲୋଜି ଆସୁଛି, ସେଇ ଅନୁସାରେ ଗଣମାଧ୍ୟମ ମଧ୍ୟ ଆଗକୁ ବଢୁଛି। କିନ୍ତୁ ପ୍ରଶ୍ନ ଉଠୁଛି, ଆମେ ପ୍ରେସ୍ ଡେ ପାଳନ କରିଦେଉଛେ, ପ୍ରେସ୍ ସ୍ୱାଧୀନତା ଡେ ବି ପାଳନ କରାଯାଉଛି, ଯେଉଁଟା ମେନ୍ ପଏଣ୍ଟ ହେଉଛି ପ୍ରେସ୍ ଫ୍ରିଡମ୍ ଯେଉଁ ଡେ ଆମେ ପାଳନ କରୁଛେ, କିନ୍ତୁ ବାସ୍ତବରେ ସେତିକି ଗଣମାଧ୍ୟମ ଫ୍ରିଡମ୍ ପାଉଛି କି? ଗଣମାଧ୍ୟମରେ ଯେଉଁ କର୍ମଚାରୀ ରହିଛନ୍ତି, ଯେଉଁ ସାମ୍ବାଦିକମାନେ ରହୁଛନ୍ତି, ସେମାନେ ସେତିକି ଫ୍ରିଡମ୍ ପାଉଛନ୍ତି କି ଆଜି?
ଏକ୍ଜାକ୍ଟଲି, ଆପଣ ଠିକ୍ ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ଆଜିର ଦିନରେ ଗଣମାଧ୍ୟମ ସଂସ୍ଥା ସହିତ ସମ୍ପୃକ୍ତ ଯେଉଁମାନେ ଅଛନ୍ତି, ଆମମାନେ ମିଡ଼ିଆରେ କାମ କରୁଛେ, କିଏ ପ୍ରିଣ୍ଟରେ କରୁଛନ୍ତି, କିଏ ଇଲେକ୍ଟ୍ରୋନିକ୍ ମିଡ଼ିଆରେ କରୁଛନ୍ତି, କିଏ ନ୍ୟୁ ମିଡ଼ିଆରେ କେଉଁମାନେ କରୁଛନ୍ତି।
ତେଣୁ ଏସବୁ ଯେଉଁ ଚ୍ୟାନେଲ ବିଭିନ୍ନ ରକମରେ ଟେଲିଭିଜନ, ୱେବସାଇଟ୍, ଆଜିକାଲି ସବୁ ଇଏ ଚ୍ୟାନେଲ, ଟେଲି ଚ୍ୟାନେଲ ସବୁ ଆସିଲାଣି। ତେଣୁ ଏସବୁ ଭିତରେ ଆପଣ ଦେଖିବେ ଯେ ଗଣମାଧ୍ୟମର ସ୍ୱାଧୀନତା କେଉଁଠି ନା କେଉଁଠି ତା ବର୍ତ୍ତମାନ ଗୋଟେ ବିପଦମୁଖୀ ହୋଇଛି। ଆମର ସମଗ୍ର ପୃଥିବୀରେ ଦେଖିଲେ ଯେଉଁ ଇଣ୍ଟରନ୍ୟାସନାଲି ଯେଉଁମାନେ ପ୍ରେସ ସ୍ୱାଧୀନତା ଇଣ୍ଡେକ୍ସ ତିଆରି କରୁଛନ୍ତି, ଭାରତର ସ୍ଥାନ ବର୍ତ୍ତମାନ 117 ଜାଗାରେ। ତେଣୁ ଭାରତରେ ଗଣମାଧ୍ୟମର ସ୍ୱାଧୀନତା ଏତେ ଦୂର ନାହିଁ ଯେଉଁଟା ଅନ୍ୟ ଦେଶରେ ଅଛି। ସେଇଟା ପ୍ରଥମ କଥା। ଦ୍ୱିତୀୟ,
କାହିଁକି ସାର୍, ଭାରତରେ କାହିଁକି ଏଇଟା ନାହିଁ?
କାହିଁକି ଆପଣ କାହିଁକିର ଉତ୍ତର ଏଇଟା ସରକାର ମାନେ ଯେଉଁ କେନ୍ଦ୍ରରେ ହଉ ରାଜ୍ୟରେ ଯେଉଁମାନେ ସରକାର ଅଛନ୍ତି, ସେମାନେ ଗଣତନ୍ତ୍ରରେ ଗଣମାଧ୍ୟମର ଆମେ ଦେଖୁଛେ କଣ୍ଠରୋଧ ହେଉଛି। ଗଣମାଧ୍ୟମ ସହିତ ସମ୍ପୃକ୍ତ ଯେଉଁମାନେ କର୍ମଚାରୀ ଅଛନ୍ତି ବା ସାମ୍ବାଦିକ ଅଛନ୍ତି, ପତ୍ରକାର ଯାହାକୁ ହିନ୍ଦୀରେ କୁହାଯାଏ, ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି, ସେଇ ସମସ୍ତ ମିଡ଼ିଆ ରିପ୍ରେଜେଣ୍ଟେଟିଭକୁ ଆପଣ ତାଙ୍କର ଖୋଲାଖୋଲି ସ୍ୱାଧୀନ ଭାବରେ କାର୍ଯ୍ୟ କରିବା ପାଇଁ ସେଇ ସୁଯୋଗ ଦିଆଯାଉନି। ବିଭିନ୍ନ ସମୟରେ ଆମର ଦେଖନ୍ତୁ ବିଭିନ୍ନ କନଫ୍ଲିକ୍ଟ ରହୁଛି। କନଫ୍ଲିକ୍ଟ ଜାଗାକୁ ଯଦି ଜଣେ ସାମ୍ବାଦିକ ଯାଉଛି ରିପୋର୍ଟିଂ କରିବା ପାଇଁ, ତାକୁ ବିଭିନ୍ନ ମାନେ ଇଏର ଅସୁବିଧାର ସମ୍ମୁଖୀନ ହେବା ପଡ଼ୁଛି। ସେ ଅସୁବିଧା ସମୟରେ ଆପଣ କେଉଁଠି ଯଦି ଟେରୋରିଷ୍ଟ ଆଟାକ୍ ହେଇଛି, କେଉଁଠି ମାଓଇଷ୍ଟ ମାନେ ପୋଲିସ ଝଗଡ଼ା ହେଇଛି, ଏସବୁ ଜାଗାରେ ବା ପଲିଟିକାଲ କନଫ୍ଲିକ୍ଟ କେଉଁଠି ହେଇଛି, ଆପଣ ଯଦି ଗଣମାଧ୍ୟମ ପହଞ୍ଚୁଛି ବା ପୋଲିସ ଇଏ ଲୋକଙ୍କ ଭିତରେ ଯଦି ଝଗଡ଼ା ହେଉଛି, ପୋଲିସ ପଲିଟିକାଲ ପାର୍ଟି ଝଗଡ଼ା ହେଉଛି, ସେଇଠି ଗଣମାଧ୍ୟମର ପ୍ରତିନିଧିମାନେ ଆକ୍ରମଣର ସମ୍ମୁଖୀନ ହେଉଛନ୍ତି। 2 ଦିନ ତଳେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଆଗରେ ମାନେ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ତରଫରୁ ଅଳିଆ ଆବର୍ଜନା ଫୋପଡ଼ା ଗଲା, ଗୋବର ବି ଫୋପଡ଼ା ଗଲା, ଗଣମାଧ୍ୟମ ଉପରେ ବି ପଡ଼ିଲା, ପୋଲିସ ଉପରେ ପଡ଼ିଲା, ଗଣମାଧ୍ୟମ। ତେଣୁ ଗଣମାଧ୍ୟମ ଗୋଟେ ଦେଖୁଛେ ସଫ୍ଟ ଟାର୍ଗେଟ ବହୁ ଜାଗାରେ।
ସାର୍, ଆପଣ ନିହାତି ଗଣମାଧ୍ୟମକୁ ଟାର୍ଗେଟ କରାଯାଉଛି, କୋଉଠି ନା କୋଉଠି ସଫ୍ଟ ଟାର୍ଗେଟ ହେଇଯାଉଛି ଯାହା ଆପଣ କହୁଛନ୍ତି। ଆପଣ ଦେଖୁଥିବେ ସେତେବେଳେ ଲୋକମାନେ ଯେତେବେଳେ ଗଣମାଧ୍ୟମ ନାଁ ଶୁଣିଲେ ଲୋକଙ୍କ ଭିତରେ ଗୋଟେ ଭୟ ରହୁଥିଲା କି ନାଇଁ ଲୋକ ଖବର ପ୍ରସାରଣ କରାଯିବ, ସେଥିପାଇଁ ଲୋକଙ୍କ ଭିତରେ ଗୋଟେ ଭୟ ରହୁଥିଲା। ଆଜିକାଲି ଦେଖିବେ ସେ ଭୟଟା ଆଉ ଲୋକଙ୍କ ଭିତରେ ରହୁନି। ଗଣମାଧ୍ୟମକୁ ଯେଉଁଭଳି ଭାବରେ ଆକ୍ରମଣ, କେବଳ ରାଜଧାନୀ ନୁହଁ, ବ୍ଲକ ହଉ, ପଞ୍ଚାୟତ ସ୍ତରରେ ହଉ, ବିଭିନ୍ନ ସ୍ତରରେ ଗଣମାଧ୍ୟମ ଉପରେ ଆକ୍ରମଣ କରାଯାଉଛି। କିନ୍ତୁ ସେ ଯେଉଁ ଭୟ, ସେ ଭୟଟା ଆଉ ଲୋକଙ୍କ ଭିତରେ ରହୁନି। ଆପଣଙ୍କର ଅଭିଜ୍ଞତା ଅଧିକ, ଆପଣ ଅନେକ ସମୟରେ ପୂର୍ବରୁ ମଧ୍ୟ କାମ କରିଥିବେ, ସେତେବେଳେ ଯେଉଁ ଭୟଟା ରହିଥିଲା ଏବେ କାହିଁକି ସେ ଭୟ ରହୁନି?
ଦେଖନ୍ତୁ, ଆମର ଯେଉଁ 25 ବର୍ଷର ସାମ୍ବାଦିକତା, ଦୀର୍ଘ 25 ବର୍ଷର ସାମ୍ବାଦିକତା ଜୀବନରେ ଆମେ ବହୁତ କନଫ୍ଲିକ୍ଟ ଜୋନ୍କୁ ଯାଇକରି, ମାଓଇଷ୍ଟ ଏରିଆକୁ ଯାଇକରି ଇଣ୍ଟରଭ୍ୟୁ ନେଇଛୁ, ଆମେ ସେଇଠି ରିପୋର୍ଟିଂ କରିଛୁ। ଆପଣ ଯେମିତି ଦାରା ସିଂ କେସ୍ ହେଲା, ସେଇଠି ରିପୋର୍ଟିଂ କରିଛୁ। ଫାଦର ଅରୁଲ ଦାସ, ଫାଦର ଯେଉଁ ଷ୍ଟେନ୍ସ ଡେଥ୍ ହେଲା, ଏସବୁ ଅଞ୍ଜନା ମିଶ୍ର ରେପ୍ କେସ୍ ହେଲା, ବଡ଼ ବଡ଼ ଘଟଣା 1998 99, ଇଭେନ୍ ବନ୍ୟା ବାତ୍ୟା ସମୟରେ ବି ସାଇକ୍ଲୋନ୍ ହେଇଥିଲା, ଆମେ ଯାଇକି ସେତେବେଳେ ରିପୋର୍ଟିଂ କରୁଥିଲୁ। ତେଣୁ ସେ ସମୟରେ ଆପଣ ଦେଖିବେ ଗଣମାଧ୍ୟମରେ ଲୋକଙ୍କର ଗୋଟେ ଗଣମାଧ୍ୟମ ପ୍ରତି ସ୍ନେହ, ପ୍ରେମ, ବିଶ୍ୱାସ ଏଇଟା ଥିଲା, ଏବେ ବି ଅଛି, କୁଆଡ଼େ ଯାଇନି, ଅତୁଟ ଅଛି। କିନ୍ତୁ ଆମର କିଛି ଗଣମାଧ୍ୟମ ପ୍ରତିନିଧି ବା କିଛି ଗଣମାଧ୍ୟମ ସଂସ୍ଥା, କିଛି ଲୋକ ଗଣମାଧ୍ୟମର ଭିତରେ ପଶିଯାଇଛନ୍ତି, ଯେଉଁମାନେ ତାଙ୍କ ନିଜ ସ୍ୱାର୍ଥ ପାଇଁ ଗଣମାଧ୍ୟମକୁ ବ୍ୟବହାର କରୁଛନ୍ତି।
ସାର୍, ଆପଣ ଜାଣିଥିବେ ଗଣମାଧ୍ୟମ, ଗଣ ହେଉଛି ଲୋକ, ମାଧ୍ୟମ ହେଉଛି ଲୋକଙ୍କର ଯେ ମାଧ୍ୟମ ଗଣମାଧ୍ୟମ, ସେଥିପାଇଁ କି ଗଣମାଧ୍ୟମର ଭୂମିକାକୁ ବେଶ ଗୁରୁତ୍ୱ ମଧ୍ୟ ମନାଯାଏ। କିନ୍ତୁ କୋଉଠି ନା କୋଉଠି ଯେଉଁ ଶସ୍ତା ନ୍ୟୁଜ୍ ତାକୁ ନେଇ ଗୋଟେ ପ୍ରସାରଣ କରିବା, ଇଏ ଲୋକଙ୍କ ଭିତରେ କୋଉଠି ନା କୋଉଠି ତାଙ୍କ ଯେଉଁ ଭାବାବେଗ, ଲୋକମାନେ ଯେଉଁ ଗଣମାଧ୍ୟମ ପ୍ରତି ଯେଉଁ ବିଶ୍ୱାସ ରହିଥିଲା ସେ ବିଶ୍ୱାସ ହରାଉଛନ୍ତି।
ଏକ୍ଜାକ୍ଟଲି। ଆଜିକାଲି ନୂଆ ଟେକ୍ନୋଲୋଜି ଆସିଲା ପରେ ନୂଆ ନୂଆ ସବୁ ସାମ୍ବାଦିକ ଆରମ୍ଭ ହେଇଛନ୍ତି, ନୂଆ ନୂଆ ମାନେ କିଛି ଲୋକ ଆସିକରି ନୂଆ ନୂଆ ମିଡ଼ିଆ ସଂସ୍ଥା ଆରମ୍ଭ କରିଛନ୍ତି। ସେ ମିଡ଼ିଆ ସଂସ୍ଥାରେ ପ୍ରୋବ୍ଲେମ୍ ହେଉଛି ଯେଉଁ ସବୁ ୱେବ୍ ଚ୍ୟାନେଲ୍ ସବୁ ନୂଆରେ ଆରମ୍ଭ ହେଇଛି, ୱେବ୍ ଚ୍ୟାନେଲ୍ରେ ବହୁତ ସାମ୍ବାଦିକ ଆମେ ଦେଖୁଛେ ବା ସେଥିର ଏଡ଼ିଟର ଦେଖୁଛେ, ସେମାନେ ଯେଉଁ ମାନେ ଯେଉଁ ସାମ୍ବାଦିକତାର ଏଥିକ୍ସ, ସର୍ବନିମ୍ନ ଶାଳୀନତା ରହିବା କଥା, ମୋ ବାକ୍ୟରେ, କଥାରେ, ଭାଷାରେ କ'ଣ ରହିବା କଥା, ମୋର ଲକ୍ଷ୍ମଣ ରେଖା କ'ଣ, ମୁଁ ସେ କେବେ ବି
ଗୋଟେ ବାଉଣ୍ଡ୍ରି ରହିଥାଏ,
ଲକ୍ଷ୍ମଣ ଲେଖା ପୁରା ବାଉଣ୍ଡ୍ରି, ଗଣମାଧ୍ୟମର ପାଇଁ ଗୋଟେ ବାଉଣ୍ଡ୍ରି ସୀମାରେଖା ରହିଛି, ଆପଣ ସୀମାରୁ ବାହାରକୁ ଯିବନି। ଜଣେ ମହିଳାଙ୍କର ରିପୋର୍ଟିଂ କରିବା, ଗୋଟେ ମହିଳା ମନେକର ଅତ୍ୟାଚାରିତ ହେଇଛି କି ଜଣେ ଦୁଃଖରେ ଅଛି, ଜଣେ ବାତ୍ୟା ପ୍ରପୀଡ଼ିତ କି କାହା ଘରେ କିଏ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ସେତେବେଳେ ରିପୋର୍ଟିଂ କଲାବେଳେ ଆପଣ ସମ୍ବେଦନଶୀଳତା ରହିବା ଦରକାର, ମିନିମମ୍ ସେନ୍ସିଟିଭିଟି। ଆପଣ ରାସ୍ତାରେ ଯାଉଛି, ଗୋଟେ ଘଟଣା ହେଇଯାଇଛି, ଘଟଣାରେ ଆପଣ ଇମିଡ଼ିଏଟ୍ ସେ ଲୋକକୁ ସାହାଯ୍ୟ କରିବା ଦରକାର। ସେତେବେଳେ ଆମେ କ୍ୟାମେରା ଅନ୍ କରିକି ସୁଟିଂ କରିବା ଦେଖାଯାଉଛି। ସେଇ ଯେଉଁ ମିନିମମ୍ ସମ୍ବେଦନଶୀଳତା ଗଣମାଧ୍ୟମର ରହିବା ଦରକାର। କିନ୍ତୁ ଗୁଡ଼ାଏ ଘଟଣା ହେଇଛି। ଗଣମାଧ୍ୟମର ସବୁ କାମ ଯେ ରାସ୍ତାରେ କିଏ ଯାଉଥିବ ତାକୁ ଉଠେଇବା, ସେ କଥା ମୁଁ କହୁନି। ମୁଁ କହୁଛି ଆମେ ସମ୍ବେଦନଶୀଳ ହେଇକରି ରିପୋର୍ଟିଂ କରିବା, କିନ୍ତୁ ଆମର ଲୋକ ବି ସେ କଥା ଜାଣିବା ଦରକାର। ଯଦି ଗୋଟେ ଘଟଣା ଦୁର୍ଘଟଣା ହେଉଛି, ଆପଣ ରିପୋର୍ଟିଂ କରିବା ଆପଣଙ୍କର ପ୍ରାଥମିକ ଦାୟିତ୍ୱ। ତେଣୁ ରିପୋର୍ଟର କାମ ହେଉଛି ରିପୋର୍ଟିଂ କରିବା। ତେଣୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ମଣ ରେଖା, ସୀମାରେଖା ଭିତରେ ରହିବା ଦରକାର। କୌଣସି ପରେ ଆପଣ ଟେଲିଭିଜନରେ ହୁଅନ୍ତୁ, ପ୍ରିଣ୍ଟରେ ହୁଅନ୍ତୁ କି ୱେବ୍ ଚ୍ୟାନେଲରେ ହେଉ କି ଅନ୍ୟ ନ୍ୟୁ ଯେତେ ନ୍ୟୁ ମିଡ଼ିଆ ଆସିଛି, ସବୁଠି ଆମର ସୀମାରେଖା ଭିତରେ ରହିକରି ଆମେ ରିପୋର୍ଟିଂ କରିବା। ଆମେ କାହାର ବ୍ୟକ୍ତିଗତ ଭାବେ କାହାକୁ ଆକ୍ଷେପ କରିବାନି, ଆମେ ମାନେ ବିନା ପ୍ରମାଣରେ କାହାକୁ ଆକ୍ଷେପ କରିବାନି, ଆଲିଗେସନ୍ ଅଭିଯୋଗ ଆପତ୍ତି ଅଭିଯୋଗ କାହା ନାଁରେ ଆଣିବାନି, ଆମେ କାହାର ମାନହାନି କଲା ଭଳିଆ କୌଣସି ଷ୍ଟୋରି କରିବାନି। ଏବଂ ଆମେ ସର୍ବନିମ୍ନ ଦେଶର ସୁରକ୍ଷା, ରାଜ୍ୟର ସୁରକ୍ଷା, ରାଜ୍ୟର ବିକାଶ, ଦେଶର ବିକାଶ, ଏଥିପାଇଁ ଆମେ ସବୁବେଳେ ଚିନ୍ତିତ ରହିବା ଦରକାର ଏବଂ ସେଇ ଭିତରେ ହିଁ ଆମର ରହିବା ଦରକାର।
ସମାଜର ବିକାଶ କେଉଁ କ୍ଷେତ୍ରରେ ହେଇପାରିବ, ଆମେ ତାକୁ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। ସାର୍, ଇଏ କହିଲେ ଆପଣ ସାମ୍ବାଦିକ କ୍ଷେତ୍ର କଥା କହିଲେ, କିନ୍ତୁ ଆମେ ଯଦି ତାର ସ୍ୱାଧୀନତା କଥା ଆଲୋଚନା କରିବା, ଆମେ ଫ୍ରିଡମ୍ କଥା ଏଥିପାଇଁ କହୁଛେ କାହିଁକିନା ଗୋଟେ ଗଣମାଧ୍ୟମକୁ ସବୁ ପ୍ରକାର ଫ୍ରିଡମ୍ ଦେବାର ଆବଶ୍ୟକତା ରହୁଛି। ଆପଣଙ୍କୁ ଲାଗୁଛି ଆଜିକାଲି ଯେଉଁ ଗଣମାଧ୍ୟମ ରହିଛନ୍ତି ତାଙ୍କୁ ସେତିକି ଫ୍ରିଡମ୍ ମିଳୁଛି ଗୋଟେ ଖବରକୁ ପ୍ରସାରଣ କରିବା ପାଇଁ, ଲୋକଙ୍କ ସାମ୍ନାକୁ ଆଣିବା ପାଇଁ?
ଗଣମାଧ୍ୟମର ଫ୍ରିଡମ୍ ଅଛି, କିଏ ଛଡ଼େଇକି ନେଇନି, କିନ୍ତୁ ବେଳେବେଳେ ଭ୍ରୁଲୁଣ୍ଠିତ ହୋଇଯାଉଛି। ବେଳେବେଳେ ଯିଏ ଶାସନରେ ଥାଆନ୍ତି, ଶାସକ ଯିଏ ଶାସକ ବର୍ଗ, ସେ ରାଜ୍ୟରେ ବା କେନ୍ଦ୍ରରେ ଥାଆନ୍ତୁ, ସେ ତାଙ୍କ ସ୍ୱାର୍ଥ, ତାଙ୍କ ବିରୋଧୀ ଦେଖିବ ଅମକ ଗଣମାଧ୍ୟମରେ ତାଙ୍କ ବିରୁଦ୍ଧରେ ଖବର ଛପା ହେଉଛି ବା ତାଙ୍କର ମାନହାନି ହେଲା ଭଳିଆ ସେ ଅନୁଭବ କରୁଛନ୍ତି ବା ସେ ଭାବୁଛନ୍ତି ଏଇ କଥା ଯାକ ଲୋକ ନ ଜାଣିବା ଦରକାର, ସେ କୌଣସି କଥା ଚାପିବା ପାଇଁ ଚାହୁଁଛନ୍ତି, ଯେଉଁଟା ଗଣମାଧ୍ୟମର ଦାୟିତ୍ୱ ହେଉଛି ଲୋକଲୋଚନକୁ ଆଣିବା।
କଣ୍ଠରୋଧ କରାଯାଉଛି
ସେଭଳି ପରିସ୍ଥିତିରେ ଆମେ ଦେଖୁଛେ ଶାସକ ବର୍ଗ, ପ୍ରଶାସନ ବା ପୋଲିସ ସମସ୍ତେ ଲାଗିଯାଉଛନ୍ତି ସେ ଗଣମାଧ୍ୟମ, ସେ ସାମ୍ବାଦିକ ଗଣମାଧ୍ୟମ ସଂସ୍ଥା, ତାକୁ କୌଣସି ମତେ ତାର କଣ୍ଠରୋଧ କରାଯିବ, ତାକୁ ବନ୍ଦ କରାଯିବ। ଏଇ କଥାଟା ଆମେ ଦେଖୁଛେ, ମାନେ ଯେଉଁ ଭିଣ୍ଡିକ୍ଟିଭ ଆଟିଚ୍ୟୁଡ଼ ଗଣମାଧ୍ୟମ ପ୍ରତି, ସେଇଟା କୌଣସି ମତେ ସ୍ପୃହଣୀୟ ନୁହଁ, ଗ୍ରହଣୀୟ ନୁହଁ, ଆଉ ସେଇଟା ହେବା ଉଚିତ ନୁହଁ। ସେଇଟା ଯଦି କେଉଁଠି ହେଉଛି, ଆମେ ସବୁଠି ନିନ୍ଦା କରିବା ଦରକାର। ଗଣମାଧ୍ୟମକୁ ତା କାମ କରିବାକୁ ଦିଅନ୍ତୁ।
ଏଭଳି ଯେଉଁ ଘଟଣା ସବୁ ଘଟୁଛି, ଗଣମାଧ୍ୟମର କଣ୍ଠରୋଧ କରାଯିବା କଥା ହଉ, ଗଣମାଧ୍ୟମ ମୁକ୍ତ ହୋଇନାହିଁ, ଏଭଳି ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଛି, ଇଏ କେତେ ଦୂର ଆପଣଙ୍କୁ ଲାଗୁଛି ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଯେଉଁ ଗଣମାଧ୍ୟମର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥାଏ, ତାକୁ ଏଭଳି ଚାପି ଦେବା, ତାକୁ ଏଭଳି ଭାବରେ କଣ୍ଠରୋଧ କରିବା, ଇଏ କେତେ ଦୂର ଗ୍ରହଣୀୟ ବୋଲି ଆପଣ?
ଏଇଟା ଜମା ଗ୍ରହଣୀୟ ନୁହଁ। ଏଇଟା ହେଉଛି ଆଜିର ଦିନରେ ବିଡ଼ମ୍ବନା। ଏଇଟା ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ କ'ଣ ଚ୍ୟାଲେଞ୍ଜ, ବଡ଼ ଚ୍ୟାଲେଞ୍ଜ। ଆଜିର ଦିନରେ ଗଣମାଧ୍ୟମ ପ୍ରତି ବଡ଼ ଚ୍ୟାଲେଞ୍ଜ ହେଉଛି ଆପଣ କେତେ ଫ୍ରିରେ ଯାଇକରି ରିପୋର୍ଟିଂ କରିବେ, without bias, without fear, without favour। ଆପଣ କୌଣସି ସାହାଯ୍ୟ କାହାଠୁ ନ ନେଇକରି ବା କୌଣସି ଲୋଭର ବଶବର୍ତ୍ତୀ ନ ହୋଇକରି ପୁରା ନିରପେକ୍ଷ ଭାବେ, ନିର୍ଭୀକ ଭାବରେ, ବିନା ଭୟରେ ଆମେ ଯଦି ଗୋଟେ ଷ୍ଟୋରି କରିପାରିଲେ, ଆମେ ଯଦି ଗୋଟେ ମାନେ ନିରପେକ୍ଷ ଭାବରେ ଆମ ମତ ଦେଇପାରିଲେ।
ସାର୍, ସେତିକି ଆଜିକାଲି ଯେଉଁ ଗଣମାଧ୍ୟମ ଯେଉଁଠି ପହଞ୍ଚୁଛି, ଆପଣ ଯେଉଁ କଥା କହୁଛନ୍ତି କି ନିର୍ଭୀକ ଭାବରେ, ସେତିକି ନିର୍ଭୀକତାର ସହିତ ଗୋଟେ ଖବର ପ୍ରସାରଣ କରିବା, ସେ ଦୃଶ୍ୟ ଆପଣ ଆଉ ଦେଖୁଛନ୍ତି କି?
ନାଇଁ, ସେଇଟା ଏବେ ବି ଅଛି। କିଛି ଗଣମାଧ୍ୟମ ବଞ୍ଚେଇକି ରଖିଛନ୍ତି। ଦେଖନ୍ତୁ, କିଛି ସାମ୍ବାଦିକ ଏବେ ଅଛନ୍ତି, ମେନ୍ ଷ୍ଟ୍ରିମ୍ରେ ନାହାନ୍ତି, କିନ୍ତୁ ସେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକିରି ନିରପେକ୍ଷ ଭାବେ, ନିର୍ଭୀକ ଭାବରେ ତାଙ୍କର ମାନେ ସେ ମିଡ଼ିଆ କାମ କରୁଛନ୍ତି, ସାମ୍ବାଦିକତା ହିଁ କରୁଛନ୍ତି। ସେ ଲୋକ ତାଙ୍କର ଫଲୋଅର୍ ବଢ଼ୁଛନ୍ତି। ଆପଣ ମେନ୍ ଷ୍ଟ୍ରିମ୍ ପେପରର ଯେତେ ମାନେ ଫଲୋଅର୍ ନଥିବେ, ଜଣେ ଜଣେ ଇଣ୍ଡିପେଣ୍ଡେଣ୍ଟ ସାମ୍ବାଦିକଙ୍କର follower 1 million, 2 million, 5 million, 10 million ପର୍ଯ୍ୟନ୍ତ ଯାଉଛି ବା ତାଠୁ ଅଧିକ ଯାଉଛି। ତେଣୁ କଥାଟା ହେଉଛି ଆପଣ ଯେକୌଣସି ଜାଗାରେ ଯେଉଁଠି ଯାଇ କରିପାରିବେ, କଥାଟା ହେଉଛି ଆପଣ ବିନା ବାଏସରେ, ନିର୍ଭୀକ ଭାବରେ, ବିନା ଭୟରେ, ନିର୍ଭୀକ ଭାବରେ ଆଉ ମୁକ୍ତ ଭାବରେ ଯାଇକି ସବୁ ଜାଗାକୁ ରିପୋର୍ଟିଂ କରିବା, ସେଇଟା ଆଜିର ଦିନ ବଡ଼ ଚ୍ୟାଲେଞ୍ଜ। ସେଇ ପରିବେଶ, ସେ ପରିବେଷ୍ଟନୀ, ସେଇଟା ସମାଜର ବଡ଼ ଦାୟିତ୍ୱ। ସମାଜରେ ଯେଉଁମାନେ ଅଛନ୍ତି, ସପୋଜ ଏ ସାହିରେ, ଏ ବସ୍ତିରେ, ଏ ଟାଉନରେ ଲୋକ ସାମ୍ବାଦିକତାକୁ ଦେଖିଲେ ତାକୁ ସମ୍ମାନର ସହିତ ତାଙ୍କୁ କାମ କରିବାକୁ ଛାଡ଼ିଦେବା ଦରକାର। ତାଙ୍କୁ କୌଣସି ପ୍ରକାର ଅବଷ୍ଟ୍ରକ୍ସନ୍ ବା ଅଟକେଇବା ଉଚିତ ନୁହଁ, ରୁକାବଟ କୌଣସି କରିବା କଥା ନୁହଁ। ଏବଂ ତାଙ୍କୁ ଆହୁରି କ'ଣ ସାହାଯ୍ୟ କରିପାରିବେ, ହଁ ଠିକ୍ ଅଛି, ଆପଣ ଏରିଆର ସମସ୍ୟା, ରାସ୍ତାର ସମସ୍ୟା ପାଇଁ ଷ୍ଟୋରି କରିବାକୁ ଆସିଛନ୍ତି, ଆପଣ ଆରାମରେ ଯାଇ କରନ୍ତୁ, ଆପଣ କ'ଣ ସାହାଯ୍ୟ ସହଯୋଗ। ଏଇ କଥାଟା ଆମେ ସେଇଦିନକୁ ଅପେକ୍ଷା କରିବା। ଆଗରୁ ଥିଲା, ଏବେ ବି ଅଛି, କିନ୍ତୁ ଲୋକଙ୍କ ଭିତରେ ଗୋଟେ ସାମ୍ବାଦିକତା, ଗଣମାଧ୍ୟମ ପ୍ରତି ଯେଉଁ ଗୋଟେ ବିଦ୍ୱେଷ ସୃଷ୍ଟି ହେଇଛି, ସେ ବିଦ୍ୱେଷଟା ମାନେ ବିଭିନ୍ନ କାରଣରୁ ଜଣଙ୍କୁ କାହାକୁ ଦାୟୀ କରିହେବନି। ଏଇ ଗୋଟେ ବ୍ୟବସ୍ଥା ଭିତରେ ଏଇ ବିଧ୍ୱସ୍ତା ସୃଷ୍ଟି ହେଇଛି। ମୋତେ ଲାଗୁଛି ଏଇଟା ଗୋଟେ ରିଭଲ୍ୟୁସନାରୀ ପ୍ରୋସେସ୍। ଆସ୍ତେ ଆସ୍ତେ ଲୋକ ଏଇ ପିରିୟଡ଼ଟା ବି ଆମଠୁ ପଳେଇବ।
ସେଟା ତ ସମୟ ହିଁ କହିବ। ସାର୍, ଆପଣ ଜାଣିଛନ୍ତି, ଆପଣ ମଧ୍ୟ ଯେହେତୁ 20-25 ବର୍ଷ ଧରି ଏ କ୍ଷେତ୍ରରେ କାମ କରିଛନ୍ତି, ଆପଣଙ୍କର ଅଭିଜ୍ଞତା ଯଥେଷ୍ଟ ଅଧିକ ବରିଷ୍ଠ ସାମ୍ବାଦିକ ହିସାବରେ, ସେତେବେଳର ସାମ୍ବାଦିକତା ଆଉ ଏବେର ସାମ୍ବାଦିକତା ଭିତରେ ଆପଣ କେତେ ଫରକ ଦେଖୁଛନ୍ତି?
ଏବେ ବହୁତ, ଏବେ ସାମ୍ବାଦିକତା ସ୍ମାର୍ଟ ସାମ୍ବାଦିକତା ହେଇଯାଇଛି ମୁଁ କହିବି। ମାନେ ଇମିଡ଼ିଏଟ୍ ଏବେ ଯାଇକିରି ଏବେ ଗୋଟେ ଷ୍ଟୋରି କରିବାକୁ ପଡ଼ିବ, ଫୋନରେ ଇଏ କରିଦେବା, ସେ କରିଦେବା। ଆମେ ସେତେବେଳେ ଷ୍ଟୋରି କରୁଥିଲୁ, ଗୋଟେ ଗୋଟେ ଷ୍ଟୋରି ପାଇଁ 10 ଦିନ, 15 ଦିନ, 20 ଦିନ, ମାସ ମାସ ଲାଗିଯାଉଥିଲା ଗୋଟେ ଗୋଟେ ଷ୍ଟୋରି। ମୁଁ ନିଜେ ବହୁତ ଷ୍ଟୋରି କରିଛି, ରେଫୁଜି ମାନଙ୍କର ଉପରେ ମୁଁ ଷ୍ଟୋରି କରିଛି। ଓଡ଼ିଶାର ମାଲକାନଗିରିରେ ସେତେବେଳେ ଇଏ ଶ୍ରୀଲଙ୍କା ରେଫୁଜି ଶରଣାର୍ଥୀ ଥିଲେ, ଆପଣ ତିବ୍ବତରେ ଏଇ ଯେଉଁ ଗଜପତି ଜିଲ୍ଲାରେ ତିବ୍ବତରୁ ଆସିବା ଶରଣାର୍ଥୀ ଥିଲେ ଏବଂ କେନ୍ଦ୍ରାପଡ଼ାରେ ବାଂଲାଦେଶୀ ରେଫୁଜି ଥିଲେ। ଚାରିଆଡ଼େ ବୁଲିକିରି ଆମେ ଷ୍ଟୋରିଟା କରୁଥିଲୁ, ତାଙ୍କର ମତାମତ ନେଉଥିଲୁ, ତାଙ୍କ କମ୍ୟୁନିଟି ଲିଡର ନେଉଥିଲୁ, ପ୍ରଶାସନର ଡାଟା ଭେରିଫିକେସନ୍ କରୁଥିଲୁ। ବହୁତ ସମୟ ଲାଗୁଥିଲା। ମୁଁ ବହୁତ ଜାତୀୟ ଆନ୍ତର୍ଜାତିକ ସ୍ତରରେ ଗୋଟେ ମୁଁ ଟେଲିଭିଜନରେ, ଆପଣଙ୍କର ଟେଲିଭିଜନ ତ ଗୋଟିଏ ପିରିୟଡ଼, ଦ୍ୱିତୀୟ ପିରିୟଡ଼ ହେଉଛି ଆପଣ ଦେଖିବେ ଯେ ଫନି ସାଇକ୍ଲୋନ୍, ଓଡ଼ିଶାର ସାଇକ୍ଲୋନ୍କୁ ଷ୍ଟୋରି କରିବା ପାଇଁ ଗୋଟେ ଗୋଟେ ଅନ୍ତର୍ଜାତିକ ସଂସ୍ଥା ଆମକୁ ଆସାଇନମେଣ୍ଟ ଯେଉଁ କରନ୍ତି, ନିଜକୁ 3-4 ଥର ଯିବାକୁ ପଡ଼େ। ସେ ସବୁ ପ୍ରକାର ସେ ଆମେ କହିବା ଯେ ବଙ୍ଗୋପସାଗରରେ ବାରମ୍ବାର ବାତ୍ୟା ଝଡ଼ ସୃଷ୍ଟି ହେଉଛି, କ'ଣ ପାଇଁ, ତାର ସାଇଣ୍ଟିଫିକ୍ କଜ ତ ଆପଣଙ୍କୁ କିଏ କହିଲା, କାହାକୁ କୋଟ୍ କରୁଛନ୍ତି, ଏଇ ଯେଉଁ ନିଟିଗ୍ରିଟି ସାମ୍ବାଦିକତାର ଯେଉଁ
ମାନେ ଛୋଟ ଛୋଟ ଘଟଣା ବା
ପୁରା ରିସର୍ଚ୍ଚ କରିକିରି ସେଇଟା କାହିଁକି କରାଯାଏ? ସେଇଟା ଏଇଥିପାଇଁ କରାଯାଏ ଯେ ସମଗ୍ର ପୃଥିବୀ ଜାଣୁ ଏଇ ଷ୍ଟୋରିଟାର
ମାନେ ଯେତିକି ଘଟଣା କ'ଣ ଘଟିଛି ଏବଂ ଘଟଣା ପଛର ସତ୍ୟତା କ'ଣ।
ଏଇଠି ବହୁତ ଲୋକ ଯଦି ବାତ୍ୟାରେ ମରିଗଲେ, ଓଡ଼ିଶା କୋଷ୍ଟକୁ ବାରମ୍ବାର ବାତ୍ୟା କ'ଣ ହେଇଛି, ଓଡ଼ିଶା, ଇଣ୍ଡିଆ, ୱାର୍ଲଡ ଜାଣିବାକୁ ଚାହୁଁଛି। ତେଣୁ ୱାର୍ଲଡର ଲୋକ ଯେଉଁ ମାନେ ପାଠକ ବା ଦର୍ଶକ ବା ଯିଏ ଅଛନ୍ତି, ଟେଲିଭିଜନ ପାଇଁ ଦର୍ଶକ, ନ୍ୟୁଜ୍ ପେପର ମ୍ୟାଗାଜିନ୍ ପାଇଁ ପାଠକ, ସେମାନେ ପଢ଼ିବାକୁ ଚାହୁଁଛନ୍ତି ୱେବସାଇଟ୍ରେ ବି ଯେ କ'ଣ କାରଣ, ଏଇଠି କାହିଁକି ଫ୍ରିକ୍ୱେନ୍ସି ହେଉଛି, ଟ୍ରପିକାଲ ସାଇକ୍ଲୋନ୍ ଏଇ ଏରିଆକୁ କାହିଁକି ଆସୁଛି, ଏଇଠି କାହିଁକି ଲ୍ୟାଣ୍ଡ ଫଲ୍ ହେଉଛି, ଯେଉଁ ଏଇସବୁ କଥାର ଯଦି ସାମ୍ବାଦିକତାର କାମ ହେଉଛି ଯାଇକି ଇନଭେଷ୍ଟିଗେଟିଭ, ଆଉ ସେ ସାମ୍ବାଦିକ ଜଣକୁ ସମ୍ପୂର୍ଣ୍ଣ ଆପଣଙ୍କୁ ସୁଯୋଗ ଦେବା ଦରକାର। ଆପଣଙ୍କର ଗଣମାଧ୍ୟମ ସଂସ୍ଥା ଆପଣଙ୍କୁ ସଫିସିଏଣ୍ଟ ସୁବିଧା ସୁଯୋଗ ଦେବା ଦରକାର, ଲଜିଷ୍ଟିକ୍ ଆରେଞ୍ଜମେଣ୍ଟ, ଗାଡ଼ି ଘୋଡ଼ା ସବୁ ଦେବା ଦରକାର, କ୍ୟାମେରା ଫଟୋଗ୍ରାଫର ସାଙ୍ଗରେ ଯିବା ଦରକାର। ଆପଣ ରିସର୍ଚ୍ଚ କରିକିରି କାମ କରିକିରି ଯଦି ଭଲ ଷ୍ଟୋରିଟିଏ କଲେ, ସେ ଷ୍ଟୋରିର ମାନେ ତାର ମହତ୍ଵ ବହୁତ, ଆଉ ସେଇଟା ରିସର୍ଚ୍ଚ ପାଇଁ ସାହାଯ୍ୟ।
ଏବଂ ସେତେବେଳେ ମଧ୍ୟ ଏବଂ ସେତେବେଳେ ଯେତେବେଳେ ଇଏ ଷ୍ଟୋରି ଗୋଟେ ମହତ୍ୱପୂର୍ଣ୍ଣ ଷ୍ଟୋରି ଆପଣ ଯେତେବେଳେ ବାହାର କରନ୍ତି, ନିଜକୁ ମଧ୍ୟ ଗୋଟେ ଆତ୍ମସନ୍ତୋଷ ଫିଲ୍ ହୁଏ, ନାହିଁ ମୁଁ ଏତେ ଷ୍ଟୋରି।
ଏବେ ଆମର ସାମ୍ବାଦିକତା ହେଇଛି ବିଟ୍ ଜର୍ଣ୍ଣାଲିଷ୍ଟ, ମାନେ ତ ଆପଣ କଂଗ୍ରେସ ବିଟ୍, ସିଏ ବିଜେପି ବିଟ୍, ସିଏ କଲଚରାଲ ବିଟ୍, ସିଏ ଆକ୍ସିଡେଣ୍ଟ ବିଟ୍, ସିଏ ଅମକ ବିଟ୍, ରେଲବାଇ ବିଟ୍। ଏ ଯେଉଁ ବିଟ୍ ସାମ୍ବାଦିକତାରେ ଗୋଟେ ସାମ୍ବାଦିକତାର ସମ୍ପୂର୍ଣ୍ଣ ଯେଉଁ ସ୍କୋପ୍, ଯେଉଁ ସ୍ପିୟରଟା ସଂକୁଚିତ ହେଇଯାଉଛି। ମୁଁ ଯଦି ବହୁତ ଦିନ ଧରି ଗୋଟେ ନିର୍ଦ୍ଦିଷ୍ଟ ପେପର ପାଇଁ କେବଳ ରେଲବାଇ ରିପୋର୍ଟିଂ କରି, ମୋର ଆଉ ମୋର ବିକାଶ ହେବନି, ମୋର ମାନସିକ ବିକାଶ ହେବନି, ମୋର ସାମ୍ବାଦିକତା। ଆମେ କ'ଣ ଯେଉଁ ସମୟରେ ସାମ୍ବାଦିକତା ଆମେ ସବୁ ପ୍ରକାର ଷ୍ଟୋରି କରୁଥିଲୁ, ଆମକୁ ସେ ସୁଯୋଗ ମିଳୁଥିଲା। ଆପଣ ଗୋଟେ ସାମ୍ବାଦିକତା ଜଣେ କ୍ୟାରିୟର ଆରମ୍ଭ କରୁଛି ବା ସମ୍ବାଦପତ୍ରର ଦାୟିତ୍ୱ ହେଉଛି ଯେ ଗୋଟେ ସାମ୍ବାଦିକ ଯଦି ରିକ୍ରୁଟ୍ ହେଲା, ତାକୁ ସବୁ ଷ୍ଟୋରି ପାଇଁ ସୁଯୋଗ ଦେବା ଦରକାର। ଯାର ମନକୁ ଯା ସେ ଯଦି କହେ ମୁଁ ରିସର୍ଚ୍ଚ କରିକି ଷ୍ଟୋରି, ତାକୁ ସମୟ ଦେବା ଦରକାର। ମାନେ ଏଇ ଯେଉଁ କଥାଟା
ଯୋଉ କୋଅପରେଟ୍ କରିବା କଥା ସାମ୍ବାଦିକ ମାନଙ୍କୁ, ସେଇଟା
ନିଶ୍ଚିତ ତା ଇନସେଣ୍ଟିଭ ବି ଦରକାର, ସେଇଭଳିଆ ମୂଲ୍ୟ ମାନେ ଇଏ ଦେବା ଦରକାର। ହଁ, ସେ ମାନେ ସେ ତାର ଯେଉଁ କ'ଣ କମ୍ପନସେସନ୍ କୁହାହେଉଛି ବା ତାର ସାଲେରୀ ହଉ କି ସେତିକି ସୁବିଧା ସୁଯୋଗ ନିହାତି ଦେବା ଦରକାର।
ନିହାତି। ସାର୍, ଆପଣ ଯୋଉ କଥା କହିଲେ ପଲିଟିକାଲ ବିଟ୍ କଥା ହଉ, ବିଭିନ୍ନ ବିଟ୍ ବର୍ତ୍ତମାନ ଧରୁଛନ୍ତି। ଆଉ ଗୋଟେ କଥା ଦେଖୁଥିବେ, ଗଣମାଧ୍ୟମ ସଂସ୍ଥା ହଉ, ପାୱାର ହଉ, ପଲିଟିକ୍ସ ହଉ, ଇଏ ସବୁ ଭିତରେ କୋଉଠି ନା କୋଉଠି ସାମ୍ବାଦିକମାନେ ଯେଉଁମାନେ ଏ କ୍ଷେତ୍ରରେ ପାଦ ଦେଉଛନ୍ତି, ଏ କ୍ଷେତ୍ରରେ ଆଗକୁ ଯିବାକୁ ଚାହୁଁଛନ୍ତି, କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, ଏମାନେ କୋଉଠି ନା କୋଉଠି ଆ ଭିତରେ ଟିକେ ପେଶି ହେଇଯାଉଛନ୍ତି କି ଆପଣଙ୍କୁ?
ନାଇଁ, ସେ କଥାଟା ହେଉଛି ଯେଉଁ ଆପଣଙ୍କ ଦେଖନ୍ତୁ, ଭାରତ ବର୍ଷରେ ବର୍ତ୍ତମାନ ଯେଉଁ କ୍ରସ୍ ମିଡ଼ିଆ ଓନରସିପ୍ ଚାଲିଛି, ଗୋଟେ ସମୟରେ ମର୍ଜର ଆଣ୍ଡ ଏକ୍ୱିଜିସନ୍ ଗୋଟେ ବଜ୍ ୱାର୍ଡ଼ ଥିଲା 2001ରୁ 5 ମାନେ 10 ପର୍ଯ୍ୟନ୍ତ। ତାପରେ ବହୁତ ଗଣମାଧ୍ୟମ ସଂସ୍ଥା ବନ୍ଦ ହେଇକିରି ବଡ଼ ବଡ଼ ଗଣମାଧ୍ୟମ ସଂସ୍ଥାରେ ମର୍ଜ କରିଗଲେ।
ମର୍ଜ କରିକି ସିଏ ଆଉ ଗୋଟେ ବିରାଟ ଗଣମାଧ୍ୟମ ସଂସ୍ଥା ହେଇଗଲା। ଗୋଟେ ଗୋଟେ ଯାହାର ନ୍ୟୁଜ୍ ପେପର ଥିଲା, ସେ ଟେଲିଭିଜନ ଚ୍ୟାନେଲ ଖୋଲିଛନ୍ତି। ଯାହାର ଟେଲିଭିଜନ ଥିଲା, ସେ ନ୍ୟୁଜ୍ ପେପର କରିଛନ୍ତି। ଯାହାର ନ୍ୟୁଜ୍ ପେପର ଟେଲିଭିଜନ ଥିଲା, ସେ ସ୍ୱତନ୍ତ୍ର ୱେବସାଇଟ୍ କରିଛନ୍ତି। ତାପରେ ଯେଉଁ ମାଗାଜିନ୍ ଆଗେ ଗୋଟିଏ ନିର୍ଦ୍ଦିଷ୍ଟ ଇସ୍ୟୁରେ ବାହାର କରୁଥିଲା, ସେ 10 ପ୍ରକାର ମାଗାଜିନ୍। ସପୋଜ ବଡ଼ ବଡ଼ ଇଣ୍ଡିଆ ଟୁଡେ ଗ୍ରୁପ୍, ଏମାନେ ବିଜନେସ୍, ଟ୍ରାଭେଲ, ଟୁରିଜମ, ଏନଭାୟରମେଣ୍ଟ ସବୁ ଅଲଗା ଅଲଗା ସେପାରେଟ୍ ସବୁ ମାନେ ଅଲଗା କରିଛନ୍ତି। ଏଇସବୁ କଥାରେ ବହୁତ ସାମ୍ବାଦିକତା ମାନେ ସାମ୍ବାଦିକ ସୁଯୋଗ ପାଇଛନ୍ତି। ବଟ୍ ସୁଯୋଗଟାକୁ ସଂକୁଚିତ ନ ହେବା ଦରକାର। ଯଦି ଜଣେ ଫୋର୍ସିବୁଲି ଜଣକୁ ମୋର ଇଣ୍ଟରେଷ୍ଟ ଯେଉଁ ସବଜେକ୍ଟରେ ନାହିଁ, ମୋତେ ସେଇଠି ମୁଁ ଯଦି ଦରମା ପାଇଁ ସେଇଠି ରହିବି, ମୋତେ ଚାକିରିଟେ ଦରକାର, ମୋତେ ବିଜନେସ୍, ହଁ ବିଜନେସ୍ କରିବି। ମାନେ ମୋର ଯଦି ବିଜନେସ୍ ଇଣ୍ଟରେଷ୍ଟ ନାହିଁ, ମୋତେ ଅଲଗା ଇଣ୍ଟରେଷ୍ଟ ମୋର ଦେବା ଦରକାର କମନ୍ ଯେଉଁ ମ୍ୟାଗାଜିନ୍ରେ ସୁଯୋଗ। ଏଇ ଯେଉଁ ଜିନିଷଟା ହେଉଛି ଯେ କଥାଟା ହେଉଛି ଯେ ଆଗରୁ ଗୋଟେ ପିରିୟଡ଼ ଥିଲା, ଏବେ ଆମେ ଆଉ ଗୋଟେ ପିରିୟଡ଼ରେ ଗତି କରୁଛେ। ଆଗକୁ ଆଉ ଗୋଟେ ଫେଜ୍ ଆସିବ ଗଣମାଧ୍ୟମର, ସବୁଥିରେ ଆସୁଛି ଟେକ୍ନୋଲୋଜି ଯେଉଁ ବିକାଶ ହେଉଛି। ଏବେ ଆଗରୁ ଆପଣଙ୍କର ଲାଇଭ୍ ଟେଲିକାଷ୍ଟ କରିବା ପାଇଁ ଗୁଡ଼ାଏ ମାନେ ଓବି ଭ୍ୟାନ୍ ଅମକ ସବୁ କେତେ ଆରେଞ୍ଜ।
ନିହାତି ସବୁ ସୁବିଧା ମିଳିପାରୁଛି, ସାଙ୍ଗେ ସାଙ୍ଗେ କୌଣସି ଗୋଟେ ଖବର ବି ଆପଣ ଜାଣିପାରୁଛନ୍ତି ଲାଇଭ୍ ମାଧ୍ୟମରେ। ନିହାତି ଟେକ୍ନୋଲୋଜି ଆଗକୁ ଯେହେତୁ ଯାଉଛି, ଆମେମାନେ ମଧ୍ୟ ସେ ଟେକ୍ନୋଲୋଜି ସାଙ୍ଗରେ ଆଗକୁ ବଢୁଛେ ନିହାତି। କିନ୍ତୁ ତାରି ଭିତରେ ସାର୍, ଆପଣ ଆମେ ଆଲୋଚନା କଲେ ପ୍ରେସ୍ କଥା ହଉ, ଫ୍ରିଡମ୍ କଥା ହଉ, ଏ ସବୁ ଭିତରେ ଆଉ ଗୋଟେ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି ସୁରକ୍ଷାକୁ ନେଇକି। ସାମ୍ବାଦିକମାନେ କେତେ ସୁରକ୍ଷିତ, ସାମ୍ବାଦିକମାନଙ୍କର ସୁରକ୍ଷା କେତେ ରହୁଛି ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖିଲେ ସାମ୍ବାଦିକ ପାଇଁ ଆଉ କ'ଣ ସବୁ କରାଯାଇପାରିବ, ଇଏ ପ୍ରସଙ୍ଗ ଗୋଟେ ଆସୁଛି। ମୁଁ ଆପଣଙ୍କ ସହିତ ସାର୍ ଆଲୋଚନା କରିବି କି ସୁରକ୍ଷା ପ୍ରକୃତିରେ ଆଜିକାଲି ଲାଗୁଛି ଗୋଟେ ସାମ୍ବାଦିକ ସେତିକି ସୁରକ୍ଷିତ ଅଛି କି ଗୋଟେ ଜାଗାକୁ ଯିବା ପାଇଁ, ଗୋଟେ ଖବର ପ୍ରସାରଣ କରିବା ପାଇଁ ତାକୁ ସେତିକି ସେ ସୁରକ୍ଷା ନିଜକୁ ମନେ କରିପାରିବ କି?
ଦେଖନ୍ତୁ, ଭାରତବର୍ଷର କିଛି ରାଜ୍ୟ ସାମ୍ବାଦିକ ସୁରକ୍ଷା ଆଇନ ଆଣିଛନ୍ତି। ଆମ ରାଜ୍ୟ ଓଡ଼ିଶା, ଆମେ ସରକାରଙ୍କୁ ଅନୁରୋଧ କରିବା, ଏପିଲ୍ କରିବା, ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ବା ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ତୁରନ୍ତ ଆଣନ୍ତୁ। ଆଉ ସାରା ଭାରତରେ କେନ୍ଦ୍ର ସରକାରଙ୍କର କାମ ହେଉଛି ତୁରନ୍ତ ଅଲ୍ ଇଣ୍ଡିଆରେ ଗୋଟେ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ଆସିବା ଦରକାର। ଯେମିତି ହ୍ୱିସଲ୍ ବ୍ଲୋଅର ପ୍ରୋଟେକ୍ସନ୍ ଆକ୍ଟ ଯେଉଁମାନେ ଆରଟିଆଇରେ ଏଇସବୁ ପକାଉଛନ୍ତି ସେମାନଙ୍କ ପାଇଁ ଯେମିତି ଆସିଛି, ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ନିହାତି ଆସିବା ଦରକାର। ଆମେ ଦେଖୁଛେ ଗତ 6-7 ବର୍ଷ, 8 ବର୍ଷ ଧରି ଯେଉଁ ସାମ୍ବାଦିକତା ଆସ୍ତେ ଆସ୍ତେ ଗୋଟେ ଚ୍ୟାଲେଞ୍ଜିଂ।
ସାର୍, ଏଭଳି ସିଚୁଏସନ କାହିଁକି ଆସୁଛି ସାମ୍ନାକୁ? କାହିଁକି ନା ଗୋଟେ ଅସୁରକ୍ଷିତ ମଣୁଛି ସାମ୍ବାଦିକ।
ଅସୁରକ୍ଷିତ କାହିଁକି ମଣୁଛି? ବିକାଶ, ନୂଆ ନୂଆ ଡେଭଲପମେଣ୍ଟ ହେଉଛି। ଆପଣ ଆଗରୁ ଏତେ ରାସ୍ତାଘାଟ, ବିଲ୍ଡିଂ ତିଆରି କେବେ ଦେଖୁଥିଲେ? ଆଗରୁ ଏତେ ଗାଡ଼ି ଘୋଡ଼ା ଚାଲିବାର ଦେଖୁଥିଲେ? ଆଗରୁ ଏତେ ଦୋକାନ ବଜାର, ସପିଂ ମଲ୍ ଥିବାର କେବେ ଦେଖୁଥିଲେ? ଏବେ ଏସବୁ ହେଉଛି। ମାନେ କଥାଟା ହେଉଛି ଯେତେବେଳେ ଡେଭଲପମେଣ୍ଟ ହେବ ଅଧିକ, ଆଗେ ରିଏଲ୍ ଏଷ୍ଟେଟ୍ ବିଜନେସ୍ କେବେ ଥିଲା? ରିଏଲ୍ ଏଷ୍ଟେଟ୍ ନ୍ୟୁଜ୍ କାଁ ଭାଁ ଆସୁଥିଲା। ଏବେ ଯେହେତୁ ଅଧିକ ଆପାର୍ଟମେଣ୍ଟ ବିଲ୍ଡିଂ, ବ୍ଲକ୍, ଏ ଡୁପ୍ଲେକ୍ସ ତିଆରି ହେଉଛି, ସେଇଠି କନଫ୍ଲିକ୍ଟ ହେଉଛି, ସେଇଠି ନ୍ୟୁଜ୍ ବାହାରୁଛି। ସେଇଠି କିଏ ଗୋଟେ ଏଗ୍ରିଭ୍ଡ ହେଲାଣି, କିଏ ଗୋଟେ ଟଙ୍କା ଦେଇଛି, ତାକୁ ଘର ବିଲ୍ଡର ଦେଉନାହାନ୍ତି, ସିଏ ନୂଆ ନ୍ୟୁଜ୍ ଆସିଲା। ସିଏ ନ୍ୟୁଜ୍ ଆମ ସମୟରେ 20 ବର୍ଷ ତଳେ ସେଇଭଳିଆ ଷ୍ଟୋରି ନଥିଲା, ଏବେ ନୂଆ ଷ୍ଟୋରି ସବୁ ଆସିଲା। ସପିଂ ମଲ୍ରେ ଝଗଡ଼ା ହେଉଛି, ଏଇଟା ଗୋଟେ ନୂଆ ଷ୍ଟୋରି ଆସୁଛି। ସପିଂ ମଲ୍ରେ ନୂଆ ନୂଆ ମଡ଼େଲ ମାନେ ଆସିକିରି ସେ ସବୁ କ'ଣ ଉଦ୍ଘାଟନ କରୁଛନ୍ତି, ସବ୍ ବଲିଉଡ଼ ହିରୋ ହିରୋଇନ୍ ମାନେ ଆସିକି କରୁଛନ୍ତି, ସେଇଟା ବି ଷ୍ଟୋରି ହେଉଛି। ମାନେ ଏବେ ନୂଆ ନୂଆ ଷ୍ଟୋରି ସବୁ ଆସିଲାଣି, ଯେଉଁ ଷ୍ଟୋରି 20 ବର୍ଷ ତଳେ ନଥିଲା। 20 ବର୍ଷ କ'ଣ ଥିଲା?
କିନ୍ତୁ ସାର୍, ଆପଣ ଦେଖୁଥିବେ ଏଇ ଗୋଟେ ଷ୍ଟୋରି, ଗୋଟେ ସପୋଜ ଇନଭେଷ୍ଟିଗେସନ ଷ୍ଟୋରି କଥା କହିବା, ଯେଉଁମାନେ ଇନଭେଷ୍ଟିଗେଟିଂ ଜର୍ଣ୍ଣାଲିଷ୍ଟ ହୁଅନ୍ତୁ କିମ୍ବା ଏ ଦିଗରେ ଗୋଟେ ଯାଉଛନ୍ତି, ଆଗକୁ କିଛି କ୍ୟାରିୟର କରିବାକୁ ଚାହୁଁଛନ୍ତି, କିନ୍ତୁ ତା ପୂର୍ବରୁ କୋଉଠି ନା କୋଉଠି ତାଙ୍କୁ ଧମକ ଦିଆଯାଉଛି, ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ଇଏ ଧାରଣା କୋଉଠି ନା କୋଉଠି ମନେକରି ଆଉ ସେ ଯେଉଁ ସତ୍ୟ ଘଟଣା ପଛରେ ଯେଉଁ ଆପଣ କହୁଥିଲେ ରିସର୍ଚ୍ଚ କରିବା, ସତ୍ୟ ପ୍ରକାଶ କରିବା, କ'ଣ ରହିଛି ତଥ୍ୟ, ଇଏ କୋଉଠି ନା କୋଉଠି ପଛଘୁଞ୍ଚା।
ଆପଣ ଯେକୌଣସି ଇନଭେଷ୍ଟିଗେସନ କରନ୍ତୁ, ଯେକୌଣସି ଷ୍ଟୋରି ପଛକୁ ଯାଆନ୍ତୁ, ଷ୍ଟୋରି ପଛରେ ଷ୍ଟୋରିକି ଯଦି ଯିବେ, ନିଶ୍ଚିତ କାହାର ନା କାହାର ପର୍ସନାଲ ଇଣ୍ଟରେଷ୍ଟ ହାମ୍ପର କରିବ, କାହାର ସ୍ୱାର୍ଥ କାହାର ନା କାହାର ବ୍ୟାଘାତ ହେବ। ସିଏ ଅଫିସର ହଉ କି ରାଜନେତା ହଉ, କଣ୍ଟ୍ରାକ୍ଟର ହଉ କି ସାଧାରଣ ଲୋକ ହଉ, କାହାର ନା କାହାର ସ୍ୱାର୍ଥ ଆଞ୍ଚ ଆସିବ, ଇଣ୍ଟରେଷ୍ଟ ହେବ। ସେଇଟାକୁ ଯଦି ଡରିକିରି ସେ ଏକରେ ସାମ୍ବାଦିକତା ଡରିବା ଉଚିତ ନୁହଁ, ଦ୍ୱିତୀୟ ସେ ଲୋକ ଆଗୁଆ ଡରିକିରି ସାମ୍ବାଦିକତାକୁ ଆକ୍ରମଣ କରିବାକୁ ଯାଏ। ସେ ଆପଣ ଯଦି ଏଇଠି କ୍ୟାମେରା ଖୋଲିଦେଲେ, କ'ଣ ପାଇଁ ଖୋଲିଛ, କ'ଣ କରିବ, ମାନେ କ୍ୟାମେରା ନ ଖୋଲିବା ଆଗରୁ ହଜାରେ ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। କାର୍ଡ଼ ଆଣିଛ କି, କେଉଁ ସଂସ୍ଥାର, ମାନେ ଏଇ ଯେଉଁ କଥାଟା ମାନେ ମୁଁ କହୁଛି ନୂଆ ଚ୍ୟାଲେଞ୍ଜ। ଆମେ ଯେତେବେଳେ ମାନେ ଆମେ ନୂଆ ନୂଆ ଫାଷ୍ଟ ଜେନେରେସନ୍ ଟିଭି ରିପୋର୍ଟର ଥିଲୁ 2097 98 ସମୟରେ ମୁଁ କହୁଛି, ଆମେ ଦୂରଦର୍ଶନ ପାଇଁ ନୂଆ ଷ୍ଟୋରି ସବୁ କରୁଥିଲୁ, ଆଜିର ଓଡ଼ିଶା ଏସବୁ ପ୍ରୋଗ୍ରାମରେ। ଆଜ ତକ ନୂଆ ନୂଆ ଆରମ୍ଭ ହେଇଥିଲା, ମୁଁ କରୁଥିଲି ସେ ସମୟରେ। ସେ ସମୟରେ ଆମକୁ ଗଲେ ଲୋକ କହିବେ ଯେ ଅମକ ଆଜିର ଓଡ଼ିଶା ଆସିଛି, ମାନେ ସେତେବେଳେ ପପୁଲାର ପ୍ରୋଗ୍ରାମ।
ଲୋକମାନଙ୍କର ଗୋଟେ ଇଣ୍ଟରେଷ୍ଟ ଥିଲା କି
ଇଣ୍ଟରେଷ୍ଟ ଜମା ହେଇଯାଉଥିଲେ। ସାର୍, ଚା ପିଅନ୍ତୁ, ଥଣ୍ଡା ପିଅନ୍ତୁ, ପାନ ଖାଇବେ କି, ସିଏ ଅମକ ଜଳଖିଆ ଖାଇଛନ୍ତି ନା, ଏଇ କଥା ଲୋକ ସମ୍ମାନ। ସାର୍, କେଉଁଠିକି ଯିବେ, ଚାଲନ୍ତୁ ଆମେ ଆପଣଙ୍କୁ ଦେଖେଇଦେବୁ। ମାନେ ଏଇ ଯେଉଁ କଥାଟା ସେଇ ଏବେ ସେ ପରିସ୍ଥିତି ନାହିଁ, ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା ହେଇଯାଇଛି। ସିଏ ଯଦି କହିବେ ଯେ ଆପଣଙ୍କର ସେ ଆପଣ ଯଦି କହିବେ ଏଇଠି କେତେ ଦୂର, ନା ଆପଣଙ୍କ ସଂସ୍ଥା ପଠେଇଛି ଜାଣିନି, ଆପଣଙ୍କର ଇଏ ଲୋକେସନ୍ ମ୍ୟାପ୍ ଦେଇନାହାନ୍ତି। ମାନେ
ଏବେ ଲୋକଙ୍କର ମନୋଭାବ ବି ପରିବର୍ତ୍ତନ ଆସିଛି
ଟେକ୍ନୋଲୋଜି ସାଙ୍ଗରେ ମନୋଭାବ ପରିବର୍ତ୍ତନ ହେଇଛି। ଆଉ ସବୁଠୁ ଲାର୍ଜଲି ଟେକ୍ନୋଲୋଜି କିଛି ପରିମାଣରେ ନିଶ୍ଚୟ ଦାୟୀ। ଆପଣ ମୋବାଇଲରେ ଲୋକ ସବୁ 24/7 ନ୍ୟୁଜ୍ ଦେଖୁଛନ୍ତି। ଆପଣଙ୍କ ଚ୍ୟାନେଲର ନାଁ ବି ମୋବାଇଲ ନ୍ୟୁଜ୍ ଇଏ 24/7। ତେଣୁ ଯେଉଁ ଲୋକ ମୋବାଇଲରେ ବହୁତ ଆକ୍ସେସ୍ କରୁଛନ୍ତି। ଆପଣ ମେନ୍ ଷ୍ଟ୍ରିମ୍ ଲୋକ ବହୁତ ଖବରକାଗଜ ପଢ଼ିବା କମିଯାଇଛି। ଖବରକାଗଜ ପଢ଼ୁଛନ୍ତି କେଉଁଠି? ମୋବାଇଲରେ ପଢ଼ୁଛନ୍ତି, ଇ ପେପର ପଢ଼ୁଛନ୍ତି, ଟେଲିଭିଜନ ଦେଖୁଛନ୍ତି, ମୋବାଇଲରେ ଦେଖୁଛନ୍ତି। ସେ ମାନେ ତାର ଚାହିଦା କମିନି, ଚାହିଦା ଅଛି, କିନ୍ତୁ ଅଲଗା ବାଟରେ, ଅଲଗା।
ନିହାତି ସାର୍, ଆପଣ ଯେଉଁ କଥା କହୁଛନ୍ତି, ଚାହିଦା ଲୋକଙ୍କର କମିଛି, ନ୍ୟୁଜ୍ ଜାଣିବାରେ ଚାହିଦା ବଢ଼ିଛି, କିନ୍ତୁ କୋଉଠି ନା କୋଉଠି ଗଣମାଧ୍ୟମ ପ୍ରତି ଲୋକଙ୍କର ଟିକେ ଚାହିଦା କମିଯାଇଛି କି? ଆଉ ଗୋଟେ କଥା ହେଉଛି ସାର୍, ଆପଣ ଯେଉଁ କଥା କହିଲେ କି ଆପଣ ଦେଖୁଥିବେ ଆପଣଙ୍କ ସମୟରେ ଇଣ୍ଟରେଷ୍ଟ ଦେଖାଉଥିଲେ ଲୋକମାନେ କି ଗଣମାଧ୍ୟମ ଆସୁଛି, ଆମେ ସେ ମାନେ ଲୋକଙ୍କ ଭିତରେ
ଭଲେଣ୍ଟାରଲି ଲୋକ ଆସିକିରି ଆପଣଙ୍କୁ ଷ୍ଟୋରି, ଆପଣଙ୍କୁ ଇଭେନ୍ କେତେ ବଡ଼ ଘଟଣା ହଉ, ବଡ଼ ଅଭିଯୋଗ ହଉ, ଦୁର୍ନୀତି କଥା ହଉ, ଲୋକ ଖୋଲା ଖୋଲି, ଲୋକଙ୍କର ବି ଭୟ ନଥିଲା।
ଲୋକ ମଧ୍ୟ କ୍ୟାମେରା ସାମ୍ନାରେ ଆସିକି
ଲୋକ କ୍ୟାମେରା ସାମ୍ନାରେ ଓପେନଲି କହୁଥିଲେ। ଏବେ ଲୋକ ଆଗ ପଛ, ଆପଣ ରାସ୍ତାରେ କିଏ ଯାଉଛନ୍ତି ଭକ୍ସ ପପ୍ ପାଇଁ, ଭାଇ ମୋ ଟିକେ ଇଏ ଦେଲେ, ଗୋଟେ ବାଇଟ୍ ଦେଲେ ନା, କ'ଣ ପାଇଁ, କେଉଁ ବିଷୟରେ, ମୁଁ ସେ ଦୁନିଆ କଥା ପଚାରେ। ତେଣୁ ଏଇସବୁ କଥା ବର୍ତ୍ତମାନ ହେଇଛି। ଆଉ ଏଇଟା ଆଜିର ସମୟରେ ଆଉ ଗୋଟେ ବଡ଼ ଜିନିଷ, ଆପଣ ଯେକୌଣସି ଲୋକ ଜର୍ଣ୍ଣାଲିଷ୍ଟ, କିଏ ନା କିଏ ଟିଭି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ସେ ସାମ୍ବାଦିକ ହେଉଛି, କିଏ ନା କିଏ ଗୋଟେ ଫେସବୁକ୍ରେ ଲେଖିକିରି ପେଜ୍ ଖୋଲିକିରି ସିଏ ବି ସାମ୍ବାଦିକ ହେଉଛି। ତେଣୁ ଆଉ ସାମ୍ବାଦିକତାର ଗୋଟେ ଯେଉଁ କ'ଣ ଯେଉଁ ପରିଧି ଥିଲା, ସାମ୍ବାଦିକତାର ସମ୍ମାନ, ସେଇଥିପାଇଁ ବି ଗୋଟେ ଲୋକ ଯେଉଁ ପିପୁଲ୍ସ ଜର୍ଣ୍ଣାଲିଷ୍ଟ ବା ସିଟିଜେନ୍ ଜର୍ଣ୍ଣାଲିଷ୍ଟ, ଆମେ ନ୍ୟୁଜ୍ ପେପରରେ ଖୋଲାଖୋଲି ଗୋଟେ ସ୍କୋପ୍ ଦିଆହେଉଥିଲା ସିଟିଜେନ୍ ଜର୍ଣ୍ଣାଲିଷ୍ଟ, ଟିଭିରେ କୁହାହେଉଥିଲା ଆପଣ ବି ସାମ୍ବାଦିକ ହେଇପାରିବେ, କିନ୍ତୁ ସେ ସମୟ ସେ ଜମାନା ଆସୁ ଆସୁ ପଳେଇଲା। ତାପରେ ସୋସିଆଲ ମିଡ଼ିଆ ଯେଉଁ ଆସିଗଲା, ଫେସବୁକ୍, ଟ୍ୱିଟର, ଇନଷ୍ଟାର ଯେଉଁ ପ୍ରଚାର,
ସୋସିଆଲ ମିଡ଼ିଆର ମଧ୍ୟ କୋଉଠି ନା କୋଉଠି ଗୋଟେ, ହଁ ନିହାତି। ସାର୍, ଆଉ ଗୋଟେ କଥା ଆପଣ ଦେଖିଥିବେ, ସେତେବେଳେ ଆପଣଙ୍କ ସମୟରେ ହଉ କିମ୍ବା କିଛି ବର୍ଷ ପୂର୍ବରୁ ହଉ, ସମ୍ବାଦ କ୍ଷେତ୍ରକୁ ଆସିବା ପାଇଁ ବା ଗଣମାଧ୍ୟମରେ କାମ କରିବା ପାଇଁ ପିଲାମାନଙ୍କର ଅନେକ ଉତ୍ସାହ ରହିଥିଲା, ଲୋକ ପିଲାମାନେ ଅନେକ ଏ କ୍ଷେତ୍ରରେ ଆଗକୁ ଯିବାକୁ ମଧ୍ୟ ଚାହିଁଥିଲେ। କିନ୍ତୁ ଆଜିକାଲି ସେତିକି ଲୋକଙ୍କ ଭିତରେ ବା ପିଲାମାନଙ୍କ ଭିତରେ ସେ ଉତ୍ସୁକତା ଆସୁନି। ଯଦି ସାମ୍ବାଦିକ କ୍ଷେତ୍ରରେ କିଏ ନିଜର କ୍ୟାରିୟର କରିବାକୁ ଚାହୁଁଛି, ସିଏ ମଧ୍ୟ କୋଉଠି ନା କୋଉଠି ଇଏ ସମାଜର ସ୍ଥିତି, ଇଏ ପରିସ୍ଥିତିକୁ ଦେଖି ସେ ଟିକେ ପଛଘୁଞ୍ଚା ଦେଇଦେଉଛି।
ନାଇଁ, ସେ ହଁ, ନିଶ୍ଚିତ ଭାବରେ ଆପଣ ଠିକ୍ କଥା କହିଲେ। ମାନେ ଏଇଟା ଗୋଟେ ସାମ୍ବାଦିକତା ଗୋଟେ ନୋବେଲ ପ୍ରଫେସନ୍, ସାମ୍ବାଦିକତା ଗୋଟେ ମହତ୍ଵ କାମ, ସାମ୍ବାଦିକତା ଗୋଟେ ସମାଜ ସେବାର ଗୋଟେ ଏଇଟା ଗୋଟେ ଅଙ୍ଗ, ସମାଜ ସେବାର ଗୋଟେ ଏଇଟା ମାଧ୍ୟମ। ତେଣୁ ସାମ୍ବାଦିକତାରେ ଆପଣ ଦେଖିବେ ଯେଉଁ ପରିସ୍ଥିତି ଆଜି ହେଇଛି, ଆଉ ଲୋକ ସାମ୍ବାଦିକତାରେ ସମାଜ ସେବା କରିବାକୁ ଚାହୁଁନାହାନ୍ତି। ଇଏ ଗଣତନ୍ତ୍ରର ଗୋଟେ ଅଂଶ, ଲୋକ ଆଉ ସେଇଟା ବିଶ୍ୱାସ କରିବାକୁ ଚାହୁଁନାହାନ୍ତି। ଗୋଟେ ସାମ୍ବାଦିକ ସିଏ କହିବେ, ସିଏ ଯେକୌଣସି ଲୋକ ସାମ୍ବାଦିକ ହେଇପାରେ, ଆପଣ ମୋର ଛାପୁନାହାନ୍ତି, ଠିକ୍ ଅଛି, ମୁଁ ସୋସିଆଲ ମିଡ଼ିଆରେ ରିଲିଜ୍ କରିଦେବି କି ୟୁଟ୍ୟୁବରେ ରିଲିଜ୍ କରିଦେବି କି ସୋସିଆଲ ମିଡ଼ିଆରେ କିଛି ଲେଖିଦେବି, ଯେ ଏଇସବୁ ଭିତରେ ନା ତାର ଯେଉଁ ସୋସିଆଲ ମିଡ଼ିଆ ବି ରେଗୁଲେସନ୍ ହେବାର ସମୟ ଆସିଗଲାଣି। ସୋସିଆଲ ମିଡ଼ିଆରେ ଯିଏ ଯାହା ଚାହୁଁଛି ଯାହା ନାଁରେ ଲେଖିପାରୁଛି, ଯେଉଁ ସେଥିରେ ଯଦି ଆଙ୍କୁଶ ନ ଲାଗିବ, ମୁଁ ତ ଜଣେ ସିନିୟର ସାମ୍ବାଦିକ ହିସାବରେ ତା ସପକ୍ଷରେ ନାହିଁ ଗଣମାଧ୍ୟମର ମାନେ ଇଏ ସଂକୁଚିତ କରିବା ପାଇଁ, କିନ୍ତୁ ଯିଏ ପ୍ରଫେସନାଲ ସାମ୍ବାଦିକତା ସେଇ କଥାଟା ସେ କରୁ, ଯିଏ ଅଣ ସାମ୍ବାଦିକ ମାନେ ଯେକୌଣସି ଲୋକ ଯେଉଁ ମନ ଇଚ୍ଛା କାହା ବିରୁଦ୍ଧରେ ଯାହାକୁ ଚାହିଁଲେ,
ସମସ୍ତେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହି କିଛି ନା କିଛି କାହା ବିରୁଦ୍ଧରେ ଲେଖୁଛନ୍ତି। ସାର୍, ଆଉ ଗୋଟେ କଥା ଆପଣ ଦେଖୁଥିବେ, ହରେକୃଷ୍ଣ ମହତାବ, ଡକ୍ଟର ହରେକୃଷ୍ଣ ମହତାବ ଗୋଟେ କଥା କହିଥିଲେ, ଯଦି ମୁଣ୍ଡ ଉପରେ ଛାତ ଅଛି, ଖାଇବାକୁ ଭାତ ମିଳୁଛି, ଦେନ୍ ତମେ ସାମ୍ବାଦିକତା ବୃତ୍ତି କର। ଇଏ ବାସ୍ତବରେ ଆଜିକା ଡେଟ୍ରେ ଯଦି ଆମେ ଆଲୋଚନା କରିବା, ଇଏ କେତେ ଦୂର ସତ୍ୟ ବୋଲି?
ନାଇଁ, ଆପଣ ଭାରତ ସ୍ୱାଧୀନତାର ମୁଁ କହୁଛି 1900 ମସିହାରୁ ଯଦି ହିସାବ କରିବେ, 1900ରୁ 1947 ଭାରତୀୟ ସାମ୍ବାଦିକତା ଲାର୍ଜଲି ସ୍ୱାଧୀନତା ସଂଗ୍ରାମ ଉପରେ ପର୍ଯ୍ୟବେସିତ ଥିଲା। ଯେଉଁମାନେ ପ୍ରକୃତରେ ସମାଜସେବା କରୁଥିଲେ, ସ୍ୱାଧୀନତା ସଂଗ୍ରାମ ଅଂଶ, ସେ they were the journalist. ଯେଉଁମାନେ ସାମ୍ବାଦିକ, ସେଇମାନେ ହିଁ ସ୍ୱାଧୀନତା ସଂଗ୍ରାମୀ। 47 ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଦେଶ ସ୍ୱାଧୀନ ହେବା ପରେ ସମାଜ ପ୍ରତି କମିଟମେଣ୍ଟ, ଅଙ୍ଗୀକାର ଯାହାର ଥିଲା, ସେଇ ଲୋକମାନେ, ସେଇ କର୍ମୀମାନେ ଆସିକି ସାମ୍ବାଦିକତା କଲେ। ସିଏ 10-15 ବର୍ଷ ପରେ ତାପରେ ଏମର୍ଜେନ୍ସି ପିରିୟଡ଼ ଆସିଲା। ଏମର୍ଜେନ୍ସି ପିରିୟଡ଼, ଇନ୍ଦିରା ଗାନ୍ଧୀଙ୍କର ଯେଉଁ ଏମର୍ଜେନ୍ସି ହେଲା, ଏମର୍ଜେନ୍ସି ଦ୍ୱାରା ବହୁତ ଗଣମାଧ୍ୟମ ସାମ୍ବାଦିକତା ଆଫେକ୍ଟେଡ଼ ହେଲା। ସିଏ ଗୋଟେ ନୂଆ ବ୍ରିଡ଼ର ଜର୍ଣ୍ଣାଲିଷ୍ଟ ଆସିଲେ, ଜୟପ୍ରକାଶ ନାରାୟଣ ମୁଭମେଣ୍ଟ ଦ୍ୱାରା ପ୍ରଭାବିତ ହେଲେ। ଆଉ ଏବେ ନେକ୍ସଟ ଫେଜ୍ ହେଉଛି ଆନ୍ନା ହଜାରେ ମୁଭମେଣ୍ଟ। ଆନ୍ନା ହଜାରେ ମୁଭମେଣ୍ଟ ବି ସାମ୍ବାଦିକତାକୁ ତ କିଛି ମାତ୍ରାରେ ପ୍ରଭାବିତ କଲା। ନୂଆ ବ୍ରିଡ୍, ନୂଆ ଇଏର ସାମ୍ବାଦିକ ଆସିଲେ। ଆଉ ଏବେ କ'ଣ ଦେଖୁଛେ ଯେ 91 ମସିହା ଯେତେବେଳେ ଭାରତରେ ଲିବରାଲାଇଜେସନ୍ ପ୍ରୋସେସ୍ ଆରମ୍ଭ ହେଲା, ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍ ପ୍ରୋସେସ୍ ହେଲା, ଗଣମାଧ୍ୟମକୁ ଲାର୍ଜଲି ପ୍ରଭାବିତ। ଆପଣ ଦେଖିବେ 91 ପରେ ଗଣମାଧ୍ୟମରେ ଯେଉଁ ଆଧୁନିକକରଣ, ବାସି ଖବରର ଯୁଗ ଶେଷ, ଆଜିର ଖବର ଆଜି। ସବୁ ଆଗରୁ ଇଭିନିଂ ଏଡ଼ିସନ୍ ହେଇକିରି ବସ୍ରେ ବରମୁଣ୍ଡା ପଠା ହେଉଥିଲା। ସିଏ କଟକରୁ ବାଦାମବାଡ଼ିରୁ ଲୋକ 3 ଦିନ ପରେ ମାଲକାନଗିରିରେ ପଢ଼ୁଥିଲେ। ଏବେ ଆଜି ଇନଷ୍ଟାଣ୍ଟଲି ଲୋକ ଆଜିର ଏଡ଼ିସନ୍
ଚୁଟକିରେ ସବୁ କିଛି।
ଏବେ ନୂଆ ନୂଆ ପ୍ରିଣ୍ଟିଂ ମେସିନ୍ ଆସିଗଲା। ଏବେ ଇନଷ୍ଟାଣ୍ଟଲି ଲୋକ ଆଜି
ସବୁ ସତ୍ତ୍ୱେ, ଯାହା ଆପଣ କହୁଛନ୍ତି ଏସବୁ ସତ୍ତ୍ୱେ, ତାପରେ ବି କୋଉଠି ନା କୋଉଠି ପିଲାମାନେ ଆଉ ସାମ୍ବାଦିକ କ୍ଷେତ୍ରରେ ସେତିକି ଆଗକୁ ଆସିବାକୁ ଚାହୁଁନାହାନ୍ତି, କାହିଁକି?
ନାଇଁ, ସାମ୍ବାଦିକତାରେ
କୋଉଠି ନା କୋଉଠି ସେମାନଙ୍କ ଭିତରେ ଉତ୍ସାହ ଟିକେ କମି
ସାମ୍ବାଦିକତାରେ ଏବେ ବି ଗ୍ଲାମର ଅଛି। ଏବେ ବି ଟେଲିଭିଜନରେ ଦେଖୁଛନ୍ତି, ପୁଅ ଝିଅମାନେ ଯେଉଁଭଳି ଆଙ୍କରିଂ କରୁଛନ୍ତି, ତାଙ୍କୁ ଦେଖିକିରି ବହୁତ ଲୋକ ପ୍ରଭାବିତ ହେଉଛନ୍ତି। ଆମ ସମୟରେ ଥିଲା, ଜଣକୁ ଦେଖିକିରି ଜଣେ ରୋଲ୍ ମଡ଼େଲ ଜଣେ ହେଉଥିଲା, ଅମକ ସାମ୍ବାଦିକ, ସିଏ ଏ ଷ୍ଟୋରି ଲେଖିଛନ୍ତି, ଏ ଆର୍ଟିକଲ ଲେଖୁଛନ୍ତି, ଏତେ କଷ୍ଟ କରିକିରି।
କିନ୍ତୁ ସେ ଅପରଚୁନିଟି ଆଜିକାଲି ପିଲାମାନଙ୍କୁ ମିଳୁଛି?
ପିଲାମାନଙ୍କୁ ସେଇ ଅପରଚୁନିଟି, ମୁଁ କହିଲି ପରା, ବିଟ୍ ଓରିଏଣ୍ଟେଡ୍ ଜର୍ଣ୍ଣାଲିଜିମ୍ ହେଇଗଲା। Railway beat, BJP beat, Congress beat, ସୂଚନା ଭବନ ବିଟ୍, ସିଏ ଏକ୍ଜିବିସନ୍ ଗ୍ରାଉଣ୍ଡ ବିଟ୍, ଏସବୁ ଯେଉଁ ବିଟ୍ ହେଇଗଲା, ସେ ରବୀନ୍ଦ୍ର ମଣ୍ଡପ ବିଟ୍, ଏ ବିଟ୍ ଯୋଗୁଁ ବହୁତ ସାମ୍ବାଦିକ ତାଙ୍କ ମନ ଭିତରେ ଥିଲା ସାମ୍ବାଦିକତା କରିବା ପାଇଁ, ସିଏ ଆଉ ସୁଯୋଗ ପାଉନି। ସିଏ ଯେଉଁ ପେପରରେ କାମ କରୁଛନ୍ତି, ଦରମା ପାଇଁ କାମ କରୁଛନ୍ତି, ସିଏ ସେତିକିରେ ସୀମିତ। ତେଣୁ ସେଥିପାଇଁ ପିଲାଙ୍କର ସ୍ପୃହା କମିଛି। ମୁଁ ଭାବୁନି ଲଙ୍ଗ ରନ୍ରେ କମିବ।
ଆଉ ଗୋଟେ ଆଜିକାଲି ଦେଖନ୍ତୁ, ଏ ଗଣମାଧ୍ୟମ ସଂସ୍ଥା ମାନେ ଯେଉଁମାନେ ଅଙ୍କୁଶ ଲଗାଉଛନ୍ତି ସାମ୍ବାଦିକମାନଙ୍କୁ, ସେଥିପାଇଁ ମଧ୍ୟ କୋଉଠି ନା କୋଉଠି ମନ ଭିତରେ
ଆପଣ ଇଣ୍ଡିଆନ୍ ମାନେ ଯେଉଁ media is control by monopoly capitalist, ବଡ଼ ବଡ଼ ପୁଞ୍ଜିପତି, ପୁଞ୍ଜି ସଂସ୍ଥା, ବଡ଼ ବଡ଼ ମାନେ କର୍ପୋରେଟ୍ ହାଉସ୍, ସେମାନେ ଇଣ୍ଡିଆରେ ମିଡ଼ିଆ ହାଉସ୍ ଓନ୍ କରୁଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆ, ହିନ୍ଦୁସ୍ତାନ ଟାଇମ୍ସ, ସବୁ ବଡ଼ ବଡ଼ ମିଡ଼ିଆ ହାଉସ୍। ତେଣୁ କର୍ପୋରେଟ୍ ସଂସ୍ଥା ଯେତେବେଳେ ଚଲାଉଛନ୍ତି, ସିଏ କର୍ପୋରେଟ୍ର ଫେରେ ତାର କର୍ପୋରେଟ୍ ଇଣ୍ଟରେଷ୍ଟ ଅଛି। ସିଏ ଚାହିଁବନି ତାଙ୍କର ଇଣ୍ଟରେଷ୍ଟ ହାମ୍ପର ହଉ। ତେଣୁ ସିଏ ବି ଯେତିକି ସୁଯୋଗ ଦେବା କଥା, ସ୍ପେସ୍ ଦେବା କଥା ମୁକ୍ତ ବୃତ୍ତି ସାମ୍ବାଦିକତା ପାଇଁ ବା ଜଣେ ଇଣ୍ଡିପେଣ୍ଡେଣ୍ଟ ସ୍ପେସ୍, ସ୍ୱାଧୀନ ଯେଉଁ ଗୋଟେ ଜାଗା ଦେବା କଥା ସେଥିରେ ଲେଖିବା ପାଇଁ ସେ ବା କହିବା ପାଇଁ, ସେ ସ୍କୋପ୍।
ସାର୍, ଏଇଥିପାଇଁ ପ୍ରଶ୍ନ ଆସିଲା କି ଆପଣ ଯେତେବେଳେ ଗୋଟେ ଷ୍ଟୋରି କରିବାକୁ ଚାହୁଁଥିବେ, ନିର୍ଦ୍ୱନ୍ଦ୍ୱରେ ଆପଣ ଯାଉଥିବେ ସେଠି ଷ୍ଟୋରି କରିବାକୁ। ଆମେ ଯଦି ଗୋଟେ ଷ୍ଟୋରି କରିବାକୁ ଚାହୁଁଛେ କି ଖବର ଜାଣିବାକୁ ଚାହୁଁଛେ, କିନ୍ତୁ ଆମେ ସେଠି 100 ଥର ଭାବିବାକୁ ପଡ଼ୁଛି, ଏ ଷ୍ଟୋରି ଆମେ କରିବୁ ନା କରିବୁ ନା। ଆମେ ଜାଣିଛେ ସେଇଟା ମାନେ ଇଏ ଯୋଉ ଘଟଣା ଯାହା ଦେଖାଯାଉଛି, ବାସ୍ତବରେ ସେଇଟା ନୁହଁ।
ମୁଁ 92-3ରେ ଲେଖାଲେଖି ଆରମ୍ଭ କଲି। ମୁଁ ବ୍ଲିଜ୍ରେ ରିପୋର୍ଟର ଥିଲି। ସେତେବେଳେ ଭାରତ ବର୍ଷରେ ଆଉ କୌଣସି ମ୍ୟାଗାଜିନ୍ ନଥିଲା, ଇଣ୍ଡିଆ ଟୁଡେ, ଆଉଟଲୁକ୍ ସବୁ ନଥିଲା, ମୁଁ ଫ୍ରଣ୍ଟ ଲାଇନ୍ ବି ନଥିଲା। ବ୍ଲିଜ୍ ହେଉଛି ଏକମାତ୍ର ସାପ୍ତାହିକ ପତ୍ର। ବ୍ଲିଜ୍ରେ କ'ଣ ବାହାରିବ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତେ ପଢ଼ନ୍ତି, ଇଣ୍ଟରନ୍ୟାସନାଲ୍ ବେଡ଼। ତେଣୁ ବ୍ଲିଜ୍ରେ ଯେତେବେଳେ ମୁଁ ସୁଯୋଗ ପାଇଲି, ମୁଁ ବମ୍ବେରେ, ଗୁଜୁରାଟରେ କାମ କରିଛି ପ୍ରଥମ 2 ବର୍ଷ ଫାଷ୍ଟ ଟ୍ରେନି ଜର୍ଣ୍ଣାଲିଷ୍ଟ ହିସାବରେ। ସେଇ ସୁଯୋଗ, ସେ ଯେଉଁ ଚାର୍ମ ଥିଲା, ଆମକୁ ଆମ ଏଡ଼ିଟର ପଠାଉଥିଲେ, ତମେ ଯାହା ହର୍ଷଦ ମେହଟା ଷ୍ଟୋରି କର, ତମେ ଅମକ ହିରୋଇନ୍ ସୁଟିଂ ହେଉଛି ଆଙ୍କର, ସେ ଯେଉଁ କ'ଣ ଦୀପ୍ତି ନାଭଲଙ୍କର ଇଣ୍ଟରଭ୍ୟୁ କରିକି ଆଣ। ମାନେ ନୂଆ ନୂଆ ସବୁ ମାନେ ବଲିଉଡ଼ରେ ବି ମୋତେ ଏଇ ଚଙ୍କି ପାଣ୍ଡେ ଏମାନଙ୍କ ସହ, ଗୋବିନ୍ଦା ଏମାନଙ୍କର ଇଣ୍ଟରଭ୍ୟୁ କରିଛି ମୁଁ ନୂଆ ନୂଆ ସାମ୍ବାଦିକ। ତେଣୁ କଥାଟା ହେଉଛି ଯେ ଆପଣଙ୍କୁ ମିଡ଼ିଆ ହାଉସ୍, ବ୍ଲିଜ୍ ଗୋଟେ media house, it was owned by the editor, ଯିଏ ପ୍ରଫେସନାଲ୍ ସାମ୍ବାଦିକ। ଏବେ ମିଡ଼ିଆ ହାଉସ୍ କିଏ? କର୍ପୋରେଟ୍ ହାଉସ୍, ପଲିଟିସିଆନ୍, ମାଫିଆ, ଏମାନେ ଯଦି ମିଡ଼ିଆ ହାଉସ୍ ଓନ୍ କରିବେ, ଆପଣ ସେଇ ସୁଯୋଗ ପାଇବେନି। ତେଣୁ ଏଇଥିପାଇଁ ଯେଉଁ ସାମ୍ବାଦିକଟେ ଯଦି ଚାହିଁଲେ ବି ସିଏ ପ୍ରପୋଜ କରିପାରୁନି ଯେ
ନିହାତି ସେଥିପାଇଁ ତ ଗୋଟେ ଜଣେ ଯିଏ କଲମ ଧରିବାକୁ, କିଛି ଲେଖିବାକୁ ଚାହୁଁଛି କଲମ ଧରି, ସେ ତା ପଛରେ 100 ଥର ଭାବୁଛି ମୁଁ ଏଇଟା ଲେଖିବି ନା ଏ କାହାଣୀ ଲେଖିବିନି। ଆଉ ଯିଏ କ୍ୟାମେରା ଆଗକୁ ଆସୁଛି, ସିଏ ବି ମଧ୍ୟ ତାକୁ ଭାବିବାକୁ ଅନେକ ଥର ପଡୁଛି କି ମୁଁ ଏ କଥାଟା କହିବି ନା।
ମୁଁ କେଉଁ ୱାର୍ଡ଼ ଏକ୍ଜାକ୍ଟଲି। ମୁଁ ଜଣେ ଆଙ୍କର ବା ମଡରେଟର ବା ଇଏ ଯେଉଁ ହୋଷ୍ଟ କରୁଛି ଟେଲିଭିଜନରେ, ନ୍ୟୁଜ୍ ଚ୍ୟାନେଲ୍ କଲାବେଳୁ ସେ ବହୁତ ଥର ଭାବିବାକୁ ପଡ଼ିବ ଏ ୱାର୍ଡ଼।
ଗୋଟେ ଜିନିଷ ଉପସ୍ଥାପିତ କରୁଛି, କିନ୍ତୁ ମୁଁ ଚାହୁଁଥିବି କି ଏଇ ଜିନିଷଟା ମୋତେ କହିବି, ମୁଁ ଜାଣିଛି ଏଇ ଜିନିଷଟା ଭୁଲ, ମୋତେ ଏଇ ଜିନିଷଟା କହିବାର ଅଛି, କିନ୍ତୁ ଏତେ କଣ୍ଠରୋଧ ଭିତରେ ମୁଁ ସେଇଟା କହିପାରୁନି।
ଏକ୍ଜାକ୍ଟଲି, ସେ ସାମ୍ବାଦିକଟେ ସେ ଟେଲିଭିଜନ ହଉ, ପ୍ରିଣ୍ଟରେ ହଉ, ଲେଖିବା ପୂର୍ବରୁ, କହିବା ପୂର୍ବରୁ ବହୁତ ଥର ଚିନ୍ତା କରିବାକୁ ପଡ଼ୁଛି। ଆଜି ଆମେ ଯେଉଁ ଜୋସ୍ରେ ଆଜି ବିଭିନ୍ନ ଟେଲିଭିଜନ ଚ୍ୟାନେଲ୍ ଯାଇକରି କହିଦେଇପାରୁଛୁ, ମୁଁ ଆପଣଙ୍କ ଆଗରେ ଏତେ କଥା ମୁଁ କହିଦେଲି କାହିଁକି? ମୋର ସେ କନଫିଡେନ୍ସ ମୂଳରୁ ବିଲ୍ଡ ହେଇଯାଇଛି। ମୋତେ କାହାକୁ ଡର ଭୟ ନାହିଁ। ମୁଁ ସବୁ ମିଡ଼ିଆ ବିରୁଦ୍ଧରେ ବି କହିଦେଉଛି, ମାନେ ଓନର ବିରୁଦ୍ଧରେ ବା କର୍ପୋରେଟ୍ ହାଉସ୍ ବିରୁଦ୍ଧରେ କି ଆମେ ସାମ୍ବାଦିକତାରେ ଯେଉଁ ଭୁଲ ତ୍ରୁଟି ସବୁ କାହିଁକି କହିପାରୁଛି? ଆମେ ସେଇଭଳିଆ ବଢ଼ିକିରି ଆସିଛୁ। ଏ ଆଜିର ଦିନରେ ଆଉ ଆଗକୁ ଆପଣଙ୍କୁ ମାନେ
ସାର୍, ଏମିତି ବି ହେଉଛି ଯଦି ଆପଣଙ୍କ କହିବା ବେଳୁ କିଛି ଯଦି ଆପଣ ଭୁଲ କହିଦେଉଛନ୍ତି କିମ୍ବା କିଛି ଭୁଲ ନୁହଁ, ମାନେ ଆପଣ ଜାଣିଛନ୍ତି ଠିକ କହୁଛନ୍ତି, କିନ୍ତୁ କିଛି ଦବାବ ବା ପ୍ରେସର ପଡୁଛି, କାହାକୁ କାହା ନାଁରେ ଯଦି ପ୍ରେସର ପଡୁଛି, ତାହେଲେ ସେଠି ଆପଣଙ୍କର ଚାକିରି ହିଁ କୋଉଠି ନା କୋଉଠି।
ସେଇଟା କାହା ନା କାହାକୁ ଆଞ୍ଚ ଆସୁଛି କାହା। ଏକ୍ଜାକ୍ଟଲି, ସେଇଟା ହେଉଛି ବଡ଼ ସାମ୍ବାଦିକତା ଜୀବନରେ ଚାକିରିର ନିଶ୍ଚିତତା ନଥାଏ। ମୁଁ ସେଥିପାଇଁ କହିଲି ନା ଆପଣଙ୍କୁ, ବଡ଼ ବଡ଼ ମିଡ଼ିଆ ହାଉସ୍ରେ ଯେଉଁ
ତ ସେଇଥିପାଇଁ ତ ତାହେଲେ ଆମେ କହିବା ହରେକୃଷ୍ଣ ମହତାବ ଯୋଉ କହିଛନ୍ତି କି ମୁଣ୍ଡକୁ ଛାତ ଆଉ ଯଦି ଭାତ ମିଳିଛି।
ସେ ସମୟ ପାଇଁ ସେଇଟା ପ୍ରଯୁଜ୍ୟ। ହରେକୃଷ୍ଣ ମହତାବଙ୍କର ସେ ସମୟରେ ପ୍ରଯୁଜ୍ୟ ଥିଲା। ଆଜିର ଜୀବନ ଆପଣ ଆଜିର ଦିନରେ ଆପଣ କେହି ଭଲ ଯାହାର ଗାଡ଼ି ଅଛି, ବିଲ୍ଡିଂ ଅଛି, ମାନେ ଇଏ ଅଛି, ସବୁ ପ୍ରପର୍ଟି ଅଛି, ବାପା ମା ଭାଇ ଭଉଣୀ ଚାକିରି କରିଛନ୍ତି, ତଥାପି ସେ ସାମ୍ବାଦିକତା ଆସିବନି।
ସାର୍, ଆଜି ଦିନରେ ଆପଣ କହୁଛନ୍ତି ନା ଅନିଶ୍ଚିତତା ଆମର ଚାକିରି,
ସେ ହରେକୃଷ୍ଣ ମହତାବ ଯାହା କହିଥିଲେ, ସିଏ ଆଜି କେତେ ଜଣ ସେଥିପାଇଁ ଆସୁଛନ୍ତି? ସେ କ୍ଲାମର ନାହିଁ। ଏବେ କଥାଟା ହେଉଛି ଯିଏ କହୁଛି ସିଏ ବି ବାର୍ଗେନିଂ କରୁଛି, ମୁଁ ଏତିକି ପାଇଲେ ହିଁ ଏଠି କାମ କରିବି। ଆଉ ଆଜି ବହୁତ ଜିନିଷ ଆପଣ ନିଜ ଉପରେ ନିଜକୁ କେଉଁଭଳି ଭାବରେ ଆପଣ ପୋଜିସନିଂ କରିବେ, ଯେମିତି ବ୍ରାଣ୍ଡିଂ କଥା ଉଠୁଛି ଆଜିକାଲି, ଯେମିତି ବଲିଉଡ଼ରେ କି ମାର୍କେଟରେ ବା କର୍ପୋରେଟ୍ ୱାର୍ଲଡ଼ରେ ଯେଉଁ ଗୋଟେ ପ୍ରଡ଼କ୍ଟ ଯଦି ପ୍ରପର୍ ବ୍ରାଣ୍ଡିଂ ହେଇଗଲା, ତାର PR exercise ଠିକ୍ ହେଲା, ସେଇଭଳିଆ ଗୋଟେ ସାମ୍ବାଦିକ ନିଜକୁ କେତେ ବ୍ରାଣ୍ଡ କରିବ। ମୁଁ ଯଦି ଆଜି ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଷ୍ଟ ବା ସିନିୟର ଜର୍ଣ୍ଣାଲିଷ୍ଟ, ମୋର କେତେ ଖବରକାଗଜରେ ଯଦି ଜାତୀୟ ଅନ୍ତର୍ଜାତୀୟ ଭଲ ଭଲ ଇଏରେ ବାହାରିଲା, ତାହେଲେ ମୋର ବ୍ରାଣ୍ଡିଂ ବଢ଼ିଲା ବା ବଢ଼ି ବଢ଼ି ଆମର ସେଇଭଳିଆ ଆସିଛି। ଆମକୁ କ'ଣ କହୁଛନ୍ତି ନା ସେ ବ୍ଲିଜ୍ରେ ଆଙ୍ଗର, ତେଣୁ ଆମକୁ ଆଉ ସେକେଣ୍ଡ କୋଶ୍ଚିନ୍ ପଚାରୁନାହାନ୍ତି। ମାନେ ସେ ସମୟରେ ସେଇ ପର୍ଟିକୁଲାର ପତ୍ରିକା ବା ମାଗାଜିନ୍ରେ କାମ କରୁଛୁ, ସେଇଟା ଆମର କ୍ରେଡେନ୍ସିଆଲ ହେଇଗଲା। ଆପଣ ଏଇଠି କାମ କରିଛନ୍ତି, ଆଜି କେଉଁଠି ଗଲେ ନା ଆପଣ ମୋବାଇଲ ନ୍ୟୁଜ୍ ନେଟୱାର୍କରେ କାମ କରିଥିଲେ, ତେଣୁ ଆପଣଙ୍କୁ ଆଉ ସେକେଣ୍ଡ କୋଶ୍ଚିନ୍ ପଚାରିବେନି, କାରଣ you have already cross that ଇଏ। ତେଣୁ ସେଇ ଯେଉଁ ଜିନିଷଟା ଆସ୍ତେ ଆସ୍ତେ ଆମକୁ ଗଣମାଧ୍ୟମ ମୋତେ ଲାଗୁଛି ବହୁତ ସବକ ଶିଖିଲେଣି। ଗଣମାଧ୍ୟମ ସଂସ୍ଥା ବି ବହୁତ ମାନେ ଏଇ ଯେଉଁ ଚ୍ୟାଲେଞ୍ଜର ସମ୍ମୁଖୀନ ଅଲରେଡ଼ି ହେଲେଣି। ମୋତେ ଲାଗୁଛି ସେ ଆସ୍ତେ ଆସ୍ତେ ସବୁ ସୁଧାରିବେ, ନହେଲେ ଯେଉଁ ପିରିୟଡ଼ ନେକ୍ସଟ ପିରିୟଡ଼
ଭବିଷ୍ୟତକୁ ଆପଣ କିଭଳି ଦେଖୁଛନ୍ତି?
ଏବେ ଏକ୍ଜାକ୍ଟଲି ଆମେ ଏବେ ଯୁଗ ଥିଲା ଗୁଗୁଲର ଯୁଗ।
ଯଦି ବର୍ତ୍ତମାନର ସିଚୁଏସନକୁ ଦେଖିବେ, ଆପଣ ଗଣମାଧ୍ୟମର ଭବିଷ୍ୟତ ବିଷୟରେ କ'ଣ କହିବେ?
ଆପଣ ଯେକୌଣସି ସବଜେକ୍ଟ ବା ଯେକୌଣସି କା ନାଁ ଗାଁ ସବୁ କଥା ବିଷୟ ଗୁଗୁଲ କରୁଥିଲେ। ଏ ଗଣମାଧ୍ୟମର ଫ୍ୟୁଚର କିଏ ନେଇପାରିବେନି। ଗଣମାଧ୍ୟମର ଯେଉଁ ଫ୍ୟୁଚର ଅଛି, ଏବେ ଚାହିଦା ଅଛି, ଆଗକୁ ଆହୁରି ଚାହିଦା ବଢ଼ିବ। ଗଣମାଧ୍ୟମ ଗଣତନ୍ତ୍ରର ଗୋଟେ ସ୍ତମ୍ଭ ହିସାବରେ ରହିବ, ସେଇଟା ଆମଠୁ କିଏ ଛଡ଼େଇକି ନେଇପାରିବେନି ଏବଂ ଭବିଷ୍ୟତ ଆମର ଉଜ୍ଜଳ। କଥାଟା ହେଉଛି ଆପଣଙ୍କୁ ଆମକୁ ନୂଆ ଟେକ୍ନୋଲୋଜି ସାଙ୍ଗରେ ଖାପ ଖୁଆଇକି ଚଲେଇବାକୁ ପଡ଼ିବ, ଆମକୁ ସେଇଭଳି ପୋଜିସନିଂ କରିବାକୁ।
କିନ୍ତୁ ଏବେ ତ ସେଇ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ଉପରେ ଯୋଉ ପ୍ରେସର ପଡୁଛି, ଯୋଉ ପଲିଟିକାଲ ପ୍ରେସର ହଉ କିମ୍ବା ଅନେକ ସମୟରେ ପ୍ରେସର ଆସୁଛି, ଆପଣ ଲାଗୁଛନ୍ତି, ଆପଣ ତ ସେଇ ପୂର୍ବରୁ ମଧ୍ୟ ଟିକେ ପୂର୍ବରୁ ଆଲୋଚନା କରୁଥିଲେ କି କଣ୍ଠରୋଧ କରାଯାଉଛି, କିନ୍ତୁ ଏଭଳି କ୍ଷେତ୍ରରେ ଆପଣ ଫ୍ୟୁଚରକୁ ଦେଖିଲେ କୋଉଠି ନା
ସେ ପ୍ରେସର ଆଜି ଅଛି କାଲି ଯିବ। ସେ କଥାଟା ହେଉଛି ଇଏ, ମୁଁ କହିଲି ନା, ଇଭଲ୍ୟୁସନାରୀ ପ୍ରୋସେସ୍ ଭିତରେ ଆମ ଯାଉଛି। ମଣିଷ ଜୀବନ ଯେମିତି ଗୋଟେ ଆସ୍ତେ ଆସ୍ତେ ନିଅଣ୍ଡରଟାଲରୁ ବାନର କୃତି ହେଲା, ମଣିଷ ସେପ୍କୁ ଆସିଲା, ସେଇଭଳିଆ ଗୋଟେ ଇଭଲ୍ୟୁସନ୍ ପ୍ରୋସେସ୍ରେ ଆମେ ଗତି, ସମାଜ ଚାଲିଛି, ପୃଥିବୀ ଚାଲିଛି। ତେଣୁ ଆମକୁ ସେଇ ଦିଗରେ ଆଗକୁ ଆମକୁ ବଢ଼ିବାକୁ ପଡ଼ିବ। ଆଉ ଆପଣ ନୂଆ ଟେକ୍ନୋଲୋଜି, ନୂଆ ଯୁଗ ଆସିଲେ ନୂଆ ଚ୍ୟାଲେଞ୍ଜ
ନୂଆ ଟେକ୍ନୋଲୋଜି ସହିତ ମଧ୍ୟ ଆମକୁ ତାଳ ଦେଇ ଆମେ ଚାଲିଛେ, ଆଗକୁ ମଧ୍ୟ ଆହୁରି ଚାଲିବା।
ତାଳ ଦେଇକିରି ଆଗ।
ସାର୍, ଆସିବା ଆମେ ତ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କଲେ, ଆଉ ଅଳ୍ପ ସମୟ ଆପଣଙ୍କର ଖୁବ୍ କମ୍ ନେବି କି ଆପଣ ଦେଖୁଥିବେ ଯେଉଁମାନେ ବର୍ତ୍ତମାନ ଭବିଷ୍ୟତ ଆହୁରି ଗଢ଼ିବାକୁ ଚାହୁଁଛନ୍ତି ସାମ୍ବାଦିକତା କ୍ଷେତ୍ରରେ, ଯେଉଁ ପିଲାମାନେ ତାଙ୍କର ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ଟିପ୍ସ ଦେବେ?
ସେ ନିଶ୍ଚୟ ମାନେ ନିର୍ଭୟରେ, ବିନା ଦ୍ୱିଧାରେ, ବିନା ଭୟରେ, ବିନା ପକ୍ଷପାତିତାରେ ସାମ୍ବାଦିକତାକୁ କ୍ୟାରିୟର ହିସାବରେ ଗ୍ରହଣ କରନ୍ତୁ ଏବଂ ତାଙ୍କର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ। ମୁଁ ଯେଉଁ କଥା କହିଲି, ଆମେ ନିଜକୁ ଆଜିର ଦୁନିଆରେ, ଟେକ୍ନୋଲୋଜି ଆଡ଼ଭାନ୍ସ ଦୁନିଆରେ, 21st ସେଞ୍ଚୁରୀରେ ନିଜକୁ କେଉଁଭଳି ପୋଜିସନିଂ ଆମେ କରୁଛେ, ନିଜକୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ନିଜକୁ ବହୁତ ରିସ୍କ ନେବାକୁ ପଡ଼ିବ, ହେଲେ ଯାଇକିରି ଆପଣ ଯେକୌଣସି, ଖାଲି ସାମ୍ବାଦିକତା ନାହିଁ, ସବୁ କ୍ଷେତ୍ର ଆଜିକାଲି challenging. Corporate world challenging period ଦେଇକି ଗତି, NGO world challenging ଦେଇକିରି ଗତି କରୁଛି, ଆପଣ ପଲିଟିକାଲ ୱାର୍ଲଡ ଚ୍ୟାଲେଞ୍ଜିଂ ଦେଇକିରି ଅଛି, ଇଭେନ୍ ଗଭର୍ଣ୍ଣମେଣ୍ଟ ଜବ୍ ଆଡ଼ମିନିଷ୍ଟ୍ରେଟିଭ ପାଇଁ ବି ଚ୍ୟାଲେଞ୍ଜିଂ, ନୂଆ ନୂଆ ଚ୍ୟାଲେଞ୍ଜ ସବୁ ଆସୁଛି। ତେଣୁ ଏସବୁ ସମୟରେ ଆପଣ ଗୋଟେ କ୍ୟାରିୟର ଯଦି ବାଛିଛନ୍ତି, ଯଦି ଆପଣଙ୍କୁ ପେସିନେଟଲି କରିବାକୁ ଚାହୁଁଛନ୍ତି କରନ୍ତୁ। ଆପଣ ଯଦି ଇନଭଲ୍ଭ ନ ହେବେ ସବଜେକ୍ଟରେ, ଖାଲି ଗୋଟେ ଫେଭରେଟ୍ ପାସ୍ ଟାଇମ୍ ହିସାବରେ ଆସିବେ, ଗ୍ଲାମର ପାଇଁ ଆସିବେ, ତାର କିଛି ମୂଲ୍ୟ ନାହିଁ। ଆପଣ ଗ୍ଲାମର ବି ହେବ, ଆପଣ ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କ ପଛରେ ଲୋକ ଦୌଡ଼ିବେ ସେଲିବ୍ରିଟି ଭଳିଆ। ତେଣୁ ଆପଣଙ୍କୁ ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଯଦି କ୍ୟାରିୟର କରିବାକୁ ଚାହୁଁଛନ୍ତି ସବୁଥିରେ, ଏବେ ଓକିଲାତିରେ ବି ବହୁତ ଝିଅମାନେ କେବେ ଓକିଲାତିରେ ଏତେ ଆସୁନଥିଲେ, ଏବେ ଦେଖନ୍ତୁ ସବୁ ଲ କଲେଜରେ ଏତେ ଝିଅ ଆଡ଼ମିସନ୍ କରୁଛନ୍ତି। ଓକିଲାତିର ସ୍ପିୟର ବଢ଼ିଲାଣି। ସାମ୍ବାଦିକତା, ସାମ୍ବାଦିକ PR journalism ପଢ଼ିବ ଯେ କେବଳ ସାମ୍ବାଦିକ ହେବ ସେୟା ନୁହଁ, PR ବି କରିପାରିବ, ଆଡ଼ଭର୍ଟାଇଜମେଣ୍ଟରେ କାମ କରିପାରିବ। ଆଜିକାଲି ନୂଆ ନୂଆ ସବୁ ଚ୍ୟାଲେଞ୍ଜ ଆସିଲାଣି, ବ୍ରାଣ୍ଡିଂରେ ବି କାମ କରିପାରିବ। ତେଣୁ ସ୍କୋପ୍ ବହୁତ ବଢ଼ିଛି।
ସେ ସ୍କୋପ୍ ମଧ୍ୟ ପିଲାମାନଙ୍କୁ ମିଳିବା ଦରକାର। ସେ ସ୍କୋପ୍ ମିଳିଲେ ପିଲାମାନେ ଆହୁରି ଆଗକୁ ଯାଇପାରିବେ। ନିହାତି। କିନ୍ତୁ ସାର୍, ଲାଷ୍ଟ ରିଆକ୍ସନ୍ ମୁଁ ନେବାକୁ ଚାହିଁବି ଆପଣଙ୍କର। ଯେଉଁ ବର୍ତ୍ତମାନ ଆପଣ କହିଲେ କି ଅନେକ ଚ୍ୟାଲେଞ୍ଜ ରହିଛି ଗଣମାଧ୍ୟମ ପାଇଁ ହଉ, ସାମ୍ବାଦିକମାନଙ୍କ ପାଇଁ ହଉ, ଅନେକ ଚ୍ୟାଲେଞ୍ଜ ଭିତରେ କିଭଳି ପିଲାମାନଙ୍କୁ ସ୍କୋପ୍ ମିଳିବ ଏବଂ ସାମ୍ବାଦିକ ଗୋଟେ ସୁରକ୍ଷା ନିଜକୁ ମନେ କରିପାରିବ, କାହିଁକିନା ସୁରକ୍ଷିତ ଗୋଟେ ସାମ୍ବାଦିକ ତାର ସୁରକ୍ଷା ହିଁ ବେଶୀ ଜରୁରୀ ହୋଇଥାଏ ବର୍ତ୍ତମାନ ସିଚୁଏସନରେ। ଏସବୁ ଦିଗକୁ ଯଦି ଆମେ କହିବା, ଆପଣ ଲାଷ୍ଟ କ'ଣ ପରାମର୍ଶ ଦେବେ ରାଜ୍ୟ ସରକାରକୁ ହଉ, କ'ଣ ଆସିଲେ ଗୋଟେ ସାମ୍ବାଦିକ ନିଜେ ସୁରକ୍ଷିତ ରହିବ?
ଆମେ ବିଭିନ୍ନ ଫୋରମରେ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ କେନ୍ଦ୍ର ସରକାରଙ୍କ ପାଖରେ ଦାବି ବାରମ୍ବାର କରୁଛୁ, ରାଜ୍ୟ ସରକାରଙ୍କର ପାଖରେ ଦାବି କରୁଛୁ, ମେମୋରେଣ୍ଡମ୍ ବି ଆମେ ଦେଇଛୁ। ମୁଁ ନିଜେ ବହୁତ ଜାଗାରେ ଗଭର୍ଣ୍ଣମେଣ୍ଟକୁ ଯେଉଁ ଫୋରମରେ ଯାଏ ମୁଁ ଏଇ କଥା କହେ, ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ଆସିବା ଦରକାର। Journalist should be protected first. So ତାପରେ ଯାଇକରି ସେମାନେ ଫ୍ରିରେ, ୱିଥାଉଟ୍ ଫେଭର, ୱିଥାଉଟ୍ ବାୟସନେସ୍ ଯାଇକରି କାମ ଫିଲ୍ଡରେ କରିପାରିବେ, ମୁକ୍ତ ଭାବରେ କରିପାରିବେ, ବିନା ଭୟ, ଦ୍ୱିଧା ଆଉ ଇଏରେ ଚିନ୍ତାରେ। ତେଣୁ ସେ ଆଶଙ୍କାରେ, ତେଣୁ ସେ ଆଶଙ୍କା, ଭୟ, ଚିନ୍ତା ତାଙ୍କର ଦୂର ହେବା ଦରକାର। ସାମ୍ବାଦିକ ପ୍ରୋଟେକ୍ସନ୍ ଆକ୍ଟ ଆସିବା ଦରକାର। କେବଳ ସେତିକି ନୁହଁ, ସାମ୍ବାଦିକମାନଙ୍କୁ
ସାର୍, ଆପଣ ଦେଖିଥିବେ ଆଇନ ତ ଆସିଯିବ, କିନ୍ତୁ ଆଇନ କାର୍ଯ୍ୟକାରୀ ହେଲା ବେଳକୁ ବି ଆହୁରି ଟାଇମ୍ ଲାଗିବ। ସେଟା କାର୍ଯ୍ୟକାରୀ
ଆପଣ ଆଇନ ଥରେ ଆସିଗଲା ଆପଣଙ୍କ ହାତକୁ, ତାକୁ ଆପଣ ଚ୍ୟାଲେଞ୍ଜ କରିପାରିବେ। ଆପଣ ଯଦି ଆଇନ ସରକାର କାର୍ଯ୍ୟକାରୀ କରୁନାହାନ୍ତି କୌଣସି ଅଫିସର, ଆପଣ କୋର୍ଟ ଅଫ୍ ଲକୁ ଯାଇପାରିବେ। ତେଣୁ ଆମ ପାଖରେ ଗୋଟେ ଅସ୍ତ୍ର ଦରକାର, ଆମ ପାଖକୁ ଅସ୍ତ୍ର ପ୍ରଥମେ ଆସିବା ଦରକାର। ବର୍ତ୍ତମାନ this is high time government should frame a law to protect journalist.
ଏବଂ ଗୋଟେ ଜର୍ଣ୍ଣାଲିଷ୍ଟକୁ ଯଦି ସେତିକି ଆଇନ ଆସିବ ଏବଂ ସୁରକ୍ଷିତ ମଣିପାରିବ, ତାହେଲେ ପିଲାମାନେ ମଧ୍ୟ ଆହୁରି ଆଗକୁ ଯାଇପାରିବେ, ତାଙ୍କୁ ମଧ୍ୟ ଅନେକ ସ୍କୋପ୍ ମିଳିବ ଏବଂ ଗଣମାଧ୍ୟମର ଭବିଷ୍ୟତକୁ ନେଇ ଅନେକ ଯେଉଁ ପ୍ରଶ୍ନ ଆସୁଛି, କୋଉଠି ନା କୋଉଠି ଏଇ ଗଣମାଧ୍ୟମର ଭବିଷ୍ୟତ ମଧ୍ୟ ଆହୁରି ଉଜ୍ଜଳ ହେଇପାରିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ଆପଣ ଶୁଣୁଥିଲେ ବରିଷ୍ଠ ସାମ୍ବାଦିକ ଯିଏ ରହିଥିଲେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଗଣମାଧ୍ୟମର ଦିଗକୁ ନେଇକି ଯେଉଁ ପ୍ରଶ୍ନ ଆସୁଛି, ଗଣମାଧ୍ୟମ ବିଷୟରେ ଯେଉଁ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ସୁରକ୍ଷାକୁ ନେଇ ପ୍ରଶ୍ନ ଆସୁଛି, ତାକୁ ନେଇ ମଧ୍ୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନା କରି ରଖୁଛୁ। ନମସ୍କାର।